अखियों में ना आए निंदिया, मोहे ना भाए काजल बिंदिया, तेरे आने से ना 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 ना, अब ये जाहिर सरेआम है, ऐलान है।
ରିଏଲିଟି ଶୋରେ ଅନେକ ଗୁଡ଼ିଏ ଆପଣ ଦେଖିଥିବେ ସ୍ୟାଡ୍ ସିନ୍, ମାନେ କଣ୍ଟେଷ୍ଟେଣ୍ଟ ମାନଙ୍କର ସ୍ୟାଡ୍ ସିନ୍ କ୍ରିଏଟ୍ ହୁଏ, ସେମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାଙ୍କର ତାକୁ ବାଦ ଦେଲା ପରେ କାହାର ଲଭ୍ ଆଉ ଧୋକା, ଏସବୁ ଜିନିଷ ଗୁଡ଼ାକ ସ୍କ୍ରିପ୍ଟେଡ୍ ଥାଏ ନା ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ହେଇଥାଏ ବୋଲି ସେମାନେ ଏମିତି?
ସେଗୁଡ଼ା ସେସବୁ ସ୍କ୍ରିପ୍ଟ।
ସ୍କ୍ରିପ୍ଟେଡ୍ ବି, ସିଏ ବି ସ୍କ୍ରିପ୍ଟେଡ୍।
ସେଇଠି ବିଶାଲ ସାର୍ ମୋତେ ନିଜେ କହିଥିଲେ କି देख, आज मैं जो भी बोलूँगा उसे माइंड में मत लेना, क्योंकि आज मैं अपना चीज़ नहीं बोल रहा हूँ। आज वो मुझे, मैं बिक चुका हूँ और मुझे जो बोला जाएगा मैं वही बोलने वाला हूँ। ସୋ ଏଇଥିପାଇଁ ଭଲ ଭଲ ଜଜ୍ ମାନେ ରିଏଲିଟି ଶୋରୁ ଓହରି ଯାଉଛନ୍ତି।
କ'ଣ ପ୍ରକୃତରେ ପ୍ରୋବ୍ଲେମ୍ ହେଉଛି? ଆମେ ସେ ବ୍ୟାଣ୍ଡକୁ କାହିଁକି ଯାଇପାରୁନି? ଆମେ ସେ ମ୍ୟୁଜିକ୍ କାହିଁକି କ୍ରିଏଟ୍ କରିପାରୁନି?
ଦେଖନ୍ତୁ, ଆମର ଏଠି ଏନର୍ଜି କହିବାକୁ ଗଲେ କ'ଣ, ଢୋକ ଢୋକ, ମାନେ ମୁଁ ତତେ ବୁଲେଇ ନେବି ଖପରା ଖୋଲ, କ'ଣ ଗୀତ?
ଖପରା ଖୋଲ।
ଆଉ ଏମିତି ଗୀତ ଚାଲିବ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ କେବେ ଆଗକୁ ବଢ଼ିପାରିବନି।
ଇଣ୍ଡିଆନ୍ ଆଇଡଲ୍ ଆପଣଙ୍କର ଯେଉଁ 9 ମାସର ଜର୍ଣ୍ଣି ଥିଲା, ଗୀତ ଗାଇବାକୁ ଯାଉଥିଲେ, ସେମାନଙ୍କ ସାମ୍ନାରେ ପରିବେଷଣ କରିବେ, ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଶୋ କେମିତି ଥିଲା? କେମିତି ରିଏଲାଇଜେସନ୍ ଥିଲା?
ସେଠି ମୁଁ ଭିତରୁ ଯାଇ କ'ଣ ମୁଁ ଥରୁଥିଲି ସେ ଜାଗାରେ, ଭାଇ ଟୋଟାଲ ସୋନି ବସିଛି।
ଆପଣମାନେ ସବୁ ରିଏଲିଟି ଶୋରୁ ଫେରିବା ପରେ ଯେତେବେଳେ ଷ୍ଟେଜ୍ ଶୋ ଆପଣଙ୍କୁ ମିଳେ, କେତେ ଆପଣ ଚାର୍ଜ କରନ୍ତି? ତାପରେ ପରେ କେତେ ବଢ଼ିଯାଏ? 2 ଟାଇମ୍ସ, 3 ଟାଇମ୍ସ?
ହଁ, ନାଇଁ, 10 ଟାଇମ୍ସ।
10 ଟାଇମ୍ସ ବଢ଼ିଯାଏ, ମାନେ ଗୋଟେ ବଢ଼ିଆ ଫେମ୍ ତାହେଲେ ମିଳେ।
ଯୋଉଠି 5 ପାଉଥିଲି ସେଠି 500 ପାଉଛି, ସେମିତି କହିପାରିବି।
ସେ ଶୋ ଗୋଟେ ଗୋଟେ ଶୋରେ ମାନେ କେତେ ଏମିତି ଖର୍ଚ୍ଚ ହେଉଥିବ, କେତେ ଇନକମ୍ ହେଉଥିବ?
ମାନେ ଗୋଟେ ଗୋଟେ ଶୋରେ ଆରାଉଣ୍ଡ I think 18 crores.
18 କୋଟି ଟଙ୍କା ଖର୍ଚ୍ଚ ଗୋଟେ ଗୋଟେ ଶୋରେ, ବହୁତ ବଡ଼ ବଡ଼ ଶୋ।
ମିଳେ ବି ସେତିକି ସିଙ୍ଗରକୁ।
ସେ ସମୟରେ ମ୍ୟୁଜିକ୍ ଆଉ ବର୍ତ୍ତମାନ ମ୍ୟୁଜିକ୍?
ଆଉଟ ଅଫ୍ ଓଡ଼ିଶା ତ ମୁମ୍ବାଇରେ ଥିଲି, ଓଡ଼ିଆ ଗୀତ କେହି ଜାଣିନାହାନ୍ତି। ବେଙ୍ଗଲୀ ଗୀତ ଜାଣିଛନ୍ତି, ମରାଠୀ ଗୀତ ଜାଣିଛନ୍ତି, ପଞ୍ଜାବୀ ଜାଣିଛନ୍ତି, ହରିୟାଣଭି ଜାଣିଛନ୍ତି, ତେଲୁଗୁ, ତମିଲ ସବୁ ଜାଣିଛନ୍ତି, ଓଡ଼ିଆ ଗୀତ କେହି ଜାଣିନାହାନ୍ତି। That is a sad thing of Odia.
କେବେ ଲଭ୍ ହେଇଛି ଲାଇଫରେ?
ଏବେ ଯାହା ଉପରେ କ୍ରସ୍ ଅଛି ସେ ତ ବାହା ହେଇସାରିଛନ୍ତି।
ଏକଥା ଜାଣିଛନ୍ତି ଶ୍ରେୟା ଘୋଷାଲ?
ହଁ, ଶ୍ରେୟା ତାଙ୍କୁ ବହୁତ ଥର କୁହେ ଆଣ୍ଡ ସେ ମୋତେ ବହୁତ ଥର ହଗ୍ କରିଛନ୍ତି।
ମୁଁ ଗୋଟେ ଆପଣଙ୍କର ଶୋ ଦେଖୁଥିଲି, ଆପଣ ଗୀତ ଗାଉଥିଲେ ଏବଂ ହଠାତ୍ ମଝିରେ କଣ୍ଟିନ୍ୟୁ କରିପାରିଲେନି, ଦୁଇ ତିନି ବ୍ରେକ୍ ମାରିଲେ।
ଭୁଲି ଯାଇଥିଲି। ୟେସ୍, ପ୍ରଥମ ଥର ସେଇଠି ମୁଁ ଗାଇଥିଲି ଏ ଜି ଓ ଜି ଲୋ ଜି।
ଆପଣ ଟପ୍ 13 ପର୍ଯ୍ୟନ୍ତ ଗଲେ।
ହଁ।
ପୁରା ଟପ୍ ଲେଭେଲକୁ ଯାଇପାରିଲେ ନାହିଁ, ମାନେ ଆକ୍ଚୁଆଲି ରିଜନ୍ କ'ଣ ଥିଲା?
ପଲିଟିକାଲ ଇସ୍ୟୁ ତ ଅଛି, ବଟ୍ କିଛି କିଛି ଜିନିଷ ବି ହେଉଥିଲା, ଯେମିତି ମୋ ଗୀତ ମୋତେ ମିଳୁନଥିଲା।
ଯୋଉଟାକୁ ମୁଁ 100% ଦେଇପାରିବି, ମୋତେ ସେଇଟା ହିଁ ମିଳିବ ନାହିଁ।
ଆକ୍ଚୁଆଲି ବହୁତ ଗୀତ ମୁଁ ଚାହିଁଥିଲି, ସେ ଗୀତଟା ମୋତେ ନ ମିଳିକି ସ୍ନେହା ଶଙ୍କରକୁ ମିଳିଯାଇଥିଲା। ଥିଲା ମୁଁ ଗୀତ ଦେଇଥିବି କିନ୍ତୁ ମୋ ଗୀତ ମିଳିନଥିବ।
ଆଇଡଲର କୋଉ ଗୀତଟା ସବୁଠାରୁ ଅଧିକା ପରିଚୟ ଆପଣଙ୍କୁ ଆଣିଦେଇଛି?
ମୋର ହେଉଛି ଲାଗା ଚୁନରି ମେ ଦାଗ, ମିତବା ଲାଗା ଚୁନରି ଦାଗ, ଆଉ ଫାର୍ଷ୍ଟ ଅଡ଼ିସନ୍ କେତକି ଗୁଲାବ ଜୁଇ।
ରିଏଲିଟି ଶୋରେ ଏସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ପୂର୍ବରୁ ମଧ୍ୟ ଅନେକ ସିଙ୍ଗର ବସିଛନ୍ତି ଯେଉଁମାନେ କହିଛନ୍ତି, ଯେଉଁମାନେ ରିଏଲିଟି ଶୋ ଆଟେଣ୍ଡ କରିଛନ୍ତି, ସେମାନେ ବି କୁହନ୍ତି ଯେ ଏଠି ବହୁତ ପଇସାର ଖେଳ ହୁଏ, ବହୁତ ଗୁଡ଼ାକ ପଲିଟିକ୍ସ ବହୁତ ପଶେ, ବହୁତ ସାରା ଅବଷ୍ଟାକଲ୍ ଆସେ।
ଖରାପ ନୁହଁ, ଦେଖନ୍ତୁ ଗୋଟେ ଚ୍ୟାନେଲ୍ ତା ବିଜନେସ୍ ପାଇଁ ସେ ତାର କରିବ।
ଦର୍ଶକ ବନ୍ଧୁ, ଓଡ଼ିଶାର ଅନେକ କଳାକାର, ଅନେକ ଗୀତିକାର ଯେଉଁମାନେ ରାଜ୍ୟ ବାହାରେ ଦେଶ ସ୍ତରରେ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ହେଉ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଓଡ଼ିଶାର ନାଁକୁ ଅନେକ ମାତ୍ରାରେ ରୋଶନ କରିଛନ୍ତି ବା ଦେଶ ବିଦେଶରେ ଓଡ଼ିଶାକୁ ପରିଚୟ ମଧ୍ୟ ଦେଇଛନ୍ତି, ନିଜ ନିଜର କଳା ମାଧ୍ୟମରେ ହେଉ ବା ନିଜ ଭିତରେ ଥିବା ସେ ଟ୍ୟାଲେଣ୍ଟକୁ ଦେଖେଇ ହେଉ। ଏମିତି ଅନେକ ଉଦାହରଣ ଆମ ଓଡ଼ିଶାରେ ବା ଆମ ଓଡ଼ିଆ ମାଟିର ପିଲାଙ୍କ ପାଖରେ ରହିଛି। ସିଏ ଶିଶୁ କଳାକାର ହୁଅନ୍ତୁ କିମ୍ବା ବଡ଼ କଳାକାର ହୁଅନ୍ତୁ, ଏମାନେ ସମସ୍ତେ ନିଜ ନିଜକୁ ପ୍ରତୀକ୍ଷିତ କରିଛନ୍ତି। ତା ସହିତ ନିଜ ଷ୍ଟେଟ୍କୁ, ନିଜ କଲଚରକୁ ଏବଂ ନିଜର ଭାଷା ସାହିତ୍ୟକୁ ମଧ୍ୟ ଦେଶ ଏବଂ ବିଦେଶ ସ୍ତରରେ ପରିଚୟ ପ୍ରଦାନ କରିଛନ୍ତି। ତେବେ ଯେତେବେଳେ ଓଡ଼ିଶାରୁ ଜଣେ କଳାକାର ଗୋଟିଏ ଜାତୀୟ ମଞ୍ଚରେ ପରିବେଷଣ କରେ ଏବଂ ପରିବେଷଣରେ କୃତିତ୍ୱ ହାସଲ କରେ, ଗୋଟିଏ ପରେ ଗୋଟିଏ ସୋପାନ ଆଗକୁ ବଢ଼ି ଚାଲେ ଏବଂ ତାଙ୍କର ବଢ଼ୁଥିବା ପାଦ ସହିତ ଓଡ଼ିଶା ମଧ୍ୟ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସ୍ତର ଉପରକୁ ବଢ଼ି ଚାଲେ ଏବଂ ସେ ସମୟରେ ଆମକୁ ବି ଭାରି ଗର୍ବ ଲାଗେ ଯେ ଯାହା ହେଉ ଆମର ଜଣେ ଓଡ଼ିଆ ପୁଅ ବା ଆମର ଜଣେ ଭାଇ ବା ଆମର ଜଣେ ଭଉଣୀ ଆଜି ଜାତୀୟ ସ୍ତରରେ ଆମର ରାଜ୍ୟର ନାଁକୁ ଆହୁରି ଉଚ୍ଚାକୁ ନେଇଛନ୍ତି ଏବଂ ନିଜକୁ ପ୍ରତିଷ୍ଠିତ କରିବା ସହିତ ରାଜ୍ୟକୁ ମଧ୍ୟ କରାଉଛନ୍ତି। ସେଇଭଳି ଜଣେ ଅତିଥି ଆଜି ପୋଡ଼କାଷ୍ଟରେ ଆମେ ନିମନ୍ତ୍ରିତ କରିଛୁ। ଆମ ସହିତ ଆଜି ଜ୍ୟୋତିପ୍ରକାଶ ଓଝା ଅଛନ୍ତି, ଇଣ୍ଡିଆନ୍ ଆଇଡଲ୍ର ସିଙ୍ଗର ଯିଏ ଥିଲେ ବା କଣ୍ଟେଷ୍ଟେଣ୍ଟ ଯିଏ ଥିଲେ ଏବଂ ଯିଏ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ବହୁ ବଡ଼ ବଡ଼ ଲୋକଙ୍କ ସାମ୍ନାରେ, ବଡ଼ ବଡ଼ ଗୀତିକାରଙ୍କ ସାମ୍ନାରେ ମଧ୍ୟ ନିଜେ ପରିବେଷଣ କରିବା ସହିତ ଓଡ଼ିଶାର ପରିଚୟକୁ ମଧ୍ୟ ବଜାୟ ରଖିଛନ୍ତି। ଆମେ ସ୍ୱାଗତ କରିବୁ ଜ୍ୟୋତିପ୍ରକାଶ ଓଝା।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସବୁଠୁ first of all, thank you so much ମୋତେ ଏଠି ଇନଭାଇଟ୍ କରିଥିବାରୁ। I feel really happy and blessed to be part of this.
ଆମେ ମଧ୍ୟ ବହୁତ ଖୁସି ଯେ ଆପଣ ଇଣ୍ଡିଆନ୍ ଆଇଡଲ୍ ଭଳି ଗୋଟେ ଷ୍ଟେଜ୍ରେ ଓଡ଼ିଆ ପୁଅ ହେଇକି ଯେତେବେଳେ ଗୀତ ଗାଇଲେ, ସେତେବେଳେ ଆମେ ମଧ୍ୟ ଗର୍ବ ଅନୁଭବ କରୁଥିଲୁ ଯେ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ କଳାକାର ମଞ୍ଚରେ ଛିଡ଼ା ହେଇ ପରିବେଷଣ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିବାରୁ। ଆମେ ଆରମ୍ଭ କରିବା ଆଜିର ପୋଡ଼କାଷ୍ଟ ଏବଂ ଆଲୋଚନା କରିବା। ପ୍ରଥମେ ସେଇ ଜର୍ଣ୍ଣିରୁ ଆପଣଙ୍କର ଆରମ୍ଭ କରିବା। ଆପଣ ଯେଉଁ ଗୀତର ଯେଉଁ ଜର୍ଣ୍ଣିଟା କେବେଠାରୁ ଷ୍ଟାର୍ଟ ହେଲା ଏବଂ କେତେ ସଂଘର୍ଷମୟ ଥିଲା, କ'ଣ କ'ଣ ବାଧାବିଘ୍ନ ଆସିଛି ଏବଂ କ'ଣ ସଫଳତା ଆପଣ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି?
ମ୍ୟୁଜିକ୍ର ଜର୍ଣ୍ଣି କହିବାକୁ ଗଲେ ବହୁତ ଛୋଟବେଳୁ ମୋର ଆରମ୍ଭ ହେଇଥିଲା।
କେତେ ଛୋଟ, କେତେ ବୟସ?
ମୁଁ 2-2.5 ବର୍ଷର ବୟସର ଥିଲି। ତ ସେଇ ଟାଇମ୍ରେ ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା, because ବାପା ଯେତେବେଳେ ଛୋଟ ଥିଲେ ତାଙ୍କର ବହୁତ ଇଚ୍ଛା ଥିଲା to play cricket for our nation, but କିଛି ସେଇ ଟାଇମ୍ରେ ଏତେ ଫାଇନାନ୍ସିଆଲ ନଥିଲା, ସପୋର୍ଟ ନଥିଲା, ପ୍ରୋବ୍ଲେମ୍ ବହୁତ ଆସୁଥିଲା ବାପାଙ୍କୁ। ତ ସେଥିପାଇଁ ସିଏ ତାଙ୍କର ସେ ଡ୍ରିମ୍ଟା ଫୁଲଫିଲ୍ କରିପାରିନଥିଲେ। ସୋ ତାଙ୍କର ଗୋଟେ ଇଚ୍ଛା ଥିଲା, ମୋ ଛୁଆ ଯାହା ଚାହିଁବେ ମୁଁ ତାଙ୍କୁ ସେଇଆ କରେଇବି। ସୋ ବେସିକାଲି ମୋର ଜେଜେବାପା, ଦେନ୍ ଏପଟେ ଜେଜେବାପାଙ୍କ ବାପା, ଏମାନେ ଗୋଟେ ଟାଇମ୍ରେ ମ୍ୟୁଜିକ୍ କରୁଥିଲେ। କହିବାକୁ ଗଲେ ଜେଜେବାପା ତାଙ୍କ ଟାଇମ୍ରେ ସ୍କୁଲ କଲେଜରେ ଭଜନ କୀର୍ତ୍ତନ ଶିଖାଉଥିଲେ। ବଡ଼ ଜେଜେ ଯିଏ ଥିଲେ ସିଏ ସାରଙ୍ଗୀ ପ୍ଲେୟର ଥିଲେ, ବଜାଉଥିଲେ। ପ୍ଲସ୍ କିଛି କିଛି ସେଇ ଯେମିତି ଆମେ କହୁ ଯାତ୍ରାରେ ଗାଇବା, ନାଟ୍ୟ ସଙ୍ଗୀତ ଯେଉଁ କରିବା, ସେସବୁ ଜେଜେ ବଡ଼ ଜେଜେ କରୁଥିଲେ। ପ୍ଲସ୍ ମୋ ମାମୁଁ ଘର ସାଇଡ଼୍ରେ ବି ମୋ ମାମୁଁ ଜଣେ ମ୍ୟୁଜିକ୍ ଟିଚର୍। ଦେନ୍ ଏପଟେ ବାପା ମାମା ଇଏ ଦୁଇ ଜଣ ବି ସ୍କୁଲ କଲେଜ ଟାଇମ୍ରେ ବି ମ୍ୟୁଜିକ୍ କରୁଥିଲେ। ମାନେ ପ୍ରଫେସନାଲି କରୁନଥିଲେ, but they had interest in music. ଯେଉଁଟା ରେଜଲ୍ଟ ଆଉଟ୍ ଏମିତି ହେଲା କି ମୁଁ ଯେତେବେଳେ ବାଇ ବର୍ନ ହେଲି, ମୋର ଆସିବା ପରେ ସେଇ ବର୍ଷେ 2 ବର୍ଷ 2.5 ବର୍ଷ ଭିତରେ ନା ମୁଁ ଅଜାଣତରେ ମ୍ୟୁଜିକକୁ ମୁଁ ଆକ୍ସେପ୍ଟ କରିନେଇଥିଲି। ଇନ୍ the sense, ସେତେବେଳେ ଆମର ସବୁ ଆପଣ ମନେ ଥିବ ସେଇ ଟାଇମ୍ରେ ଆଲବମ୍ ସବୁ ଆସୁଥିଲା।
କ୍ୟାସେଟ୍ ଆସୁଥିଲା।
କ୍ୟାସେଟ୍ ଆସୁଥିଲା, ପ୍ଲସ୍ ଟିଭିରେ ଆଧୁନିକ ମ୍ୟୁଜିକ୍ ସବୁ ଯେଉଁ ଆସୁଥିଲା। ତ ଯାହା ବି ମାନେ ବାଜେ ନା ରୋଡ଼ରେ ଗଲାବେଳେ ବା ବାପା ଏମିତି ତାଙ୍କ ସାଙ୍ଗ ସହିତ ଚା
ସରାଉଣ୍ଡିଂରେ ଯାହା ଯାହା ହଉଥାଏ,
ଯାହା ଯୋଉଟା ବାଜେ ନା, ମୁଁ ଘରେ ଆସି ତାକୁ ଗୁଣୁଗୁଣୁ ହେଇକି ଗାଉଥାଏ। ସେଇଟାକୁ ସେ ସମୟରେ ହୁଏତ ନୋଟିସ୍ କରିପାରିନଥିଲେ ବାପା ମା। ଦେନ୍ ବାପାଙ୍କର ଗୋଟେ ଇଚ୍ଛା ଆସିଲା କି ମୁଁ କ୍ରିକେଟ ଖେଳିପାରିଲିନି, ହୁଏତ ମୋ ପିଲା କ୍ରିକେଟ ଖେଳିବ। ତ ବାପା ମୋତେ ୟୁନିୟନ ସ୍ପୋର୍ଟିଂରେ ନେଇକି ଭର୍ତ୍ତି କରାଇଥିଲେ। ବଟ୍ ଟୁ his ଆଷ୍ଟନିଶମେଣ୍ଟ, ମୁଁ କ୍ରିକେଟ ବ୍ୟାଟ୍ ବଲ୍ ସବୁ ସାଇଡ଼୍ କରିଦେଇଥିଲି। ସେଇଠି ଗୋଟେ ପାଖରେ ମନ୍ଦିର ଥାଏ, ସକାଳୁ ସକାଳୁ ସବୁବେଳେ ଯେଉଁ ଆମର ନମିତା ଅଗ୍ରୱାଲଙ୍କର ଗୀତ ସବୁ ବାଜୁଥାଏ, ଆମର ଭିକାରୀ ବଳଙ୍କର ଗୀତ ବାଜୁଥାଏ। ତ ସେଇ ଗୀତଟାକୁ ହିଁ ମୁଁ ଏମିତି ବସି ଶୁଣୁଥିବି ଆଣ୍ଡ ମୋ ମାଇଣ୍ଡ ପୁରା ସାଡ଼େ ଥିବ। ଯାହା ବାଜୁଥିବ ମୁଁ ଘରେ ଆସି ଗୁଣୁଗୁଣେଇକି 2-2.5 ବର୍ଷ ବୟସରେ ମୁଁ ତାକୁ ଗୁଣୁଗୁଣୁ କରୁଥିବି ଘରେ। ପୁରା ଓପନଲି ଗାଇପାରେନି, ବଟ୍ ସେ ଛୋଟ ପିଲା ଥିଲି।
ସେ ମ୍ୟୁଜିକଟା ଫିଲ୍ ହୁଏ ସେଇଟାକୁ।
ହଁ, ସେଇଟା ମୁଁ କରୁଥିବି। ତ ସେଇଟା ଆଟ୍ that moment ବାପା ମା ନୋଟିସ୍ କରିଦେଲେ କି ଇଏ କ୍ରିକେଟ ୟା ଦ୍ୱାରା ହବନି, we Hope କି ଇଏ ମ୍ୟୁଜିକ୍ କରିବ।
ରିହର୍ସାଲ।
ସୋ ପ୍ରଥମ ମୋ ମାମୁଁଙ୍କ, ବଡ଼ ମାମୁଁଙ୍କ ହାତରେ ମୋତେ ଦେଇଥିଲେ କି ଆକୁ ଟିକେ ଶିଖା, ମୋତେ ଆମକୁ ଲାଗୁଛି କି ଏ ଗୀତ କରିବ, ମ୍ୟୁଜିକ୍ କରିବ। ସୋ ବଡ଼ ମାମୁଁଙ୍କ ପାଖରେ ଶିଖିଲି। ଶିଖିବା ଭିତରେ ବହୁତ ହି ସେଇ ଟାଇମ୍ରେ ମୋତେ ଏମିତି ବସିକି ପ୍ରାକ୍ଟିସ୍ କରିବାକୁ ମୋତେ ଭଲ ଲାଗେନି, ବୋର୍ ଲାଗେ ମୋତେ ସବୁବେଳେ। ତ ଗୋଟେ ଟାଇମ୍ ଏମିତି ଆସିଲା, ବଡ଼ ମାମୁଁ କ'ଣ କଲେ, ପଦ୍ମଶ୍ରୀ ଉସ୍ତାଦ ରାଶିଦ ଖାନ୍ ସାହେବ, ପଦ୍ମଭୂଷଣ ପାଇଥିଲେ ଯିଏ, ଏବିକା ଆଉ ନାହାନ୍ତି ଏ ଦୁନିଆରେ, ତାଙ୍କର କିଛିଟା ରେକର୍ଡ଼ିଂ ମୁଁ ଶୁଣିଥିଲି ମାମୁଁଙ୍କ ଥ୍ରୁରେ। ତ ଯେତେବେଳେ ମୁଁ ଶୁଣିବା ଆରମ୍ଭ କରିଥିଲି, ମାନେ କ୍ରେଜି ହେଇଗଲି ମୁଁ ସେ ଟାଇମ୍ରେ। ମୁଁ ଭାବିପାରିନି ପୁଣି ଏମିତି ବି ମ୍ୟୁଜିକ୍ ହେଇପାରେ। ମୁଁ ସେଇଟା ଶୁଣିବା ଆରମ୍ଭ କରିଥିଲି। ଦେନ୍ ପିଓର ହିନ୍ଦୁସ୍ତାନୀ କ୍ଲାସିକାଲ, ମାମୁଁ ଓଡ଼ିଶୀ ଭୋକାଲ କରାଉଥିଲେ। ଓଡ଼ିଶୀ ଭୋକାଲରୁ ଦେନ୍ ମୁଁ ପିଓର ହିନ୍ଦୁସ୍ତାନୀ ମ୍ୟୁଜିକକୁ କରିବା ପାଇଁ ସେଇଟା ମୋର ଆଗ୍ରହ ଆସିଲା ସେ ରେକର୍ଡ଼ିଂ ସବୁ ଶୁଣିକି ରାଶିଦ ଖାନ୍ ସାହେବଙ୍କର।
ତ ସେଇ ଟାଇମ୍ରେ ତାକୁ ଶୁଣିବା ଭିତରେ ଏପଟେ ହେଲା କ'ଣ, ଗୋଟେ ପ୍ରୋବ୍ଲେମ୍ ଆସିଥିଲା କି ମୋର ଶିଖିବା ଭିତରେ ମୋ ଭୋକାଲ୍ସ, ମୁଁ ଜଣେ ଏମିତି ଟିଚରଙ୍କ ପାଖକୁ ପଳେଇଥିଲି ଯିଏ ମୋତେ ବହୁତ ଭଲ ଲୋକ, ଯିଏ ମୋତେ ବହୁତ ଭଲ ପାଉଥିଲେ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି ମୁଁ ହିନ୍ଦୁସ୍ତାନୀ ଭୋକାଲ୍ ଶିଖିବା ପାଇଁ ତାଙ୍କ ପାଖରେ ଯେତେବେଳେ ଶିଖିଲି, she is a female vocalist and ତାଙ୍କ ପାଖରେ ଶିଖିଲା ବେଳୁ ତାଙ୍କର ଫିମେଲ୍ ଷ୍ଟାଇଲଟା ଆସିକି ମୋର ଭୋକାଲଟା ଫିମେଲ୍ରୁ ମେଲ୍ ହେବା ବନ୍ଦ ହେଇଯାଇଥିଲା। ଯେଉଁଟା ସେଇଟା ମୋ ପାଇଁ ଗୋଟେ ଭଲ ନଥିଲା ମୋ ପାଇଁ। ବଟ୍ ସେ ମୋତେ ବହୁତ ଭଲ ପାଆନ୍ତି। ଆଜି ବି ତାଙ୍କ କଥା କହିଲେ ମୁଁ ଇମୋସନାଲ୍ ହୁଏ, because ସେ ବହୁତ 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 ଭଲ ପାଆନ୍ତି ମୋତେ। ସୋ ଆଣ୍ଡ ସେଥିରେ ତାଙ୍କର ବି କିଛି ଭୁଲ ନଥିଲା, because ସିଏ ତାଙ୍କ ହିସାବରେ ମୋତେ ଶିଖେଇଥିଲେ। ବଟ୍ ମୁଁ ଆଜି ବି କହିବି, ତାଙ୍କ ପାଖରୁ ବହୁତ କିଛି ମୁଁ ନଲେଜ ପାଇଥିଲି। ଦେନ୍ ମୁଁ ଆସିଲି ଗୁରୁ ପ୍ରକାଶ ମହାପାତ୍ରଙ୍କ ପାଖରୁ, ଯିଏ ମାନେ ଓଡ଼ିଶାର ଗୋଟେ ଠେଟ୍ ପିଓର କ୍ଲାସିକାଲ ଭୋକାଲିଷ୍ଟ। ତାଙ୍କ ପାଖରେ ଶିଖିବା ଆରମ୍ଭ ହୋଇଥିଲା। ସେ ଶିଖିବା ଭିତରେ ମୁଁ ରାଶିଦ ଖାଁ ସାହେବକୁ ଏତେ ଫଲୋ ଅପ୍ କରିଦେଇଥିଲି କି ମାନେ ମୁଁ ଖାଲି ପାଗଳ ଭଳିଆ ହେଉଥିଲି, କେମିତି ତାଙ୍କ ପାଖରେ ଶିଖିବି, କେମିତି ତାଙ୍କ ପାଖକୁ ଯିବି। ବଟ୍ ମୋତେ କୌଣସି ବାଟ ମିଳୁନଥିଲା। ତାଙ୍କ ସେଇ ଟାଇମ୍ରେ ଗୁରୁଜୀଙ୍କ ପାଖରେ ଶିକ୍ଷା ଆରମ୍ଭ ଚାଲିଥିଲା, ଶିଖିବା ଚାଲିଥିଲା। ହଠାତ୍ ଦିନେ ମୋତେ ତାଙ୍କର ଇନଷ୍ଟିଚ୍ୟୁସନ୍ର ମିଳିଗଲା, ମୋତେ ନେଟ୍ରେ ଗୁଗଲରେ ମିଳିଗଲା। ଶିଖିବା ଭିତରେ ବହୁତ ସାରା ଅବଷ୍ଟାକଲ୍ସ ଆସେ, because ପଢ଼ା ପ୍ରତି ଯେବେଠୁ ମ୍ୟୁଜିକ୍ ମୋ ଲାଇଫ୍କୁ ଆସିଗଲା, ମ୍ୟୁଜିକ୍ ହିଁ ମୋ ପାଇଁ ସବୁକିଛି ପାଲଟିଗଲା। ପଢ଼ାରୁ ଦୂରେଇବା ଆରମ୍ଭ ହେଇଯାଇଥିଲା ମୋର। ମୋ ପଢ଼ା ହଉ ହିଁ ନଥିଲା। ମ୍ୟୁଜିକ୍କୁ ଛାଡ଼ିଦେଲେ ଆଉ କିଛିରେ ମୋ ମାଇଣ୍ଡ ଲାଗୁନଥିଲା। ଯେଉଁଟା ସୋସାଇଟି ଆଣ୍ଡ ଅଲ୍ ସେ କହୁଥିଲେ କି ନାଇଁ, ଇଏ କ'ଣ କରିବ, ମ୍ୟୁଜିକ୍ କରିକି ଥୋଡ଼ି ନା କିଛି କରିଦେଇପାରିବ, ମ୍ୟୁଜିକ୍ କରିକି ଥୋଡ଼ି ନା ଇଏ ପେଟ ପୋଷିଦେବ। ଏଇସବୁ ଜିନିଷ ସୋସାଇଟି ଶୁଣିବାକୁ ମିଳୁଥିଲା, ଯେଉଁଠି ମାମା ବାବା ବି ଟିକେ ମୋଲ୍ଡ ହେଇଯାଇଥିଲେ ସୋସାଇଟି କଥାକୁ। But I am forever thankful to my Guruji Prakash Mohapatra sir, ଯିଏ ମୋ ମାମା ବାବାଙ୍କ କନସେପ୍ଟ କ୍ଲିୟର କରାଇଥିଲେ। ସେ କହିଥିଲେ, ଦିନ ଆସିବ, ଦୁନିଆକୁ ଏଇ ମ୍ୟୁଜିକ୍ ପାଇଁ ହିଁ ଚିହ୍ନିବ। ତ ସେଇଠି ମାମା ବାବା ଟିକେ ଠିକ୍ଠାକ୍ ହେଇକି ପୁଣି ଥରେ, ବଟ୍ ପ୍ରଥମରୁ ମାମା ବାବା ବହୁତ ସପୋର୍ଟ କରିଥିଲେ। ଗୋଟେ ଛୋଟ ମୁହୂର୍ତ୍ତରେ ସେ ଟିକେ ଢଳି ଯାଇଥିଲେ ସୋସାଇଟି କଥାକୁ ନେଇକି। ବଟ୍ ୟା, ଗଡ଼୍ସ ଗ୍ରେସ୍, ମୁଁ ଖାଁ ସାହେବଙ୍କ ପାଖକୁ ଗଲି, ସେଠି ତାଙ୍କ ପାଖରେ ଆଶୀର୍ବାଦ ମିଳିଲା। ପ୍ରଥମ ଦିନ ଯେଉଁଦିନ ଗଲି, ମୁଁ ଆଡ଼ମିସନ୍ ଚକ୍କରରେ ନଥିଲା, ମୁଁ କେମିତି ଖାଁ ସାହେବକୁ ଥରେ ଦେଖିଦେବି ସେ ଚକ୍କରରେ ମୁଁ ଥିଲି। ତ ବଟ୍ ଖାଁ ସାହେବ ସେଠି ନଥିଲେ। ମୁଁ ଆଡ଼ମିସନ୍ କଲି, ସବୁ କଲି। ମାନେ ମୁଁ ଜାଣିନି, ଭଗବାନଙ୍କର ଆଶୀର୍ବାଦ, ମୁଁ ଆଡ଼ମିସନ୍ କରିକି ବାହାରୁଛି, ଖାଁ ସାହେବ ଏଣ୍ଟ୍ରି କରୁଛନ୍ତି ଗେଟ୍ରୁ। ମୁଁ ପୁରା ପୁରା ସାଷ୍ଟାଙ୍ଗ ପ୍ରଣିପାତ, ମୁଁ ପଡ଼ିଗଲି ପୁରା ତାଙ୍କ ଗୋଡ଼ ତଳେ। ସେ ମୋତେ ଉଠେଇଲେ, ଉଠେଇକି ମୋ ମୁଣ୍ଡରେ ହାତ ରଖିଲେ। ମୋତେ ସେଇଦିନ ଗୋଟେ ଜିନିଷ କହିଥିଲେ, "बेटा, तुम बहुत आगे जाओगे।" ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଆଶୀର୍ବାଦ ମୁଁ ଭାବିବି। ଦେନ୍ ସେଇଠୁ ମୋ ମ୍ୟୁଜିକ୍ ଜର୍ଣ୍ଣି ଆରମ୍ଭ ହୋଇଥିଲା, ସବୁ ଜାଗାରେ ଶିଖିବା। ସେଇଠି କୋଲକାତା, ମୁଁ କୋଲକାତାରେ ଖାଁ ସାହେବଙ୍କର ଇନଷ୍ଟିଟ୍ୟୁସନ୍ ସାକରି ବେଗମ ମେମୋରିଆଲ ଟ୍ରଷ୍ଟ, ସେଠି ଶିଖିଥିଲି। ଦେନ୍ ଭଲ ଭଲ ଗୁରୁମାନଙ୍କ ପାଖରେ ITC ସଙ୍ଗୀତ ରିସର୍ଚ୍ଚ ଏକାଡେମୀରେ ବି ଆଜ୍ ଅ ଷ୍ଟୁଡେଣ୍ଟ ମୁଁ ଶିଖୁଥିଲି। ସ୍କଲାର ପାଇଁ ମୁଁ ପାଇପାରିଲିନି, because scholar ପାଇଁ ଆପ୍ଲାଏ କଲାବେଳକୁ ସେତେବେଳେ ଏଜ୍ ପଳେଇଥିଲା। ତ ଆଜ୍ ଏ ନର୍ମାଲ ଷ୍ଟୁଡେଣ୍ଟ ମୁଁ ସେଠି ଶିଖିଲି ବହୁତ ବଡ଼ ବଡ଼ ଉସ୍ତାଦମାନଙ୍କ ପାଖରେ, ଗୁରୁମାନଙ୍କ ପାଖରେ। ତାଙ୍କର ୱାର୍କସପ୍ସ, ମାଷ୍ଟର କ୍ଲାସେସ୍ ସବୁ ଆଟେଣ୍ଡ କଲି। ଦେନ୍ ସେଇ ହିସାବରେ ମ୍ୟୁଜିକ୍ ଧୀରେ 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 ବଢ଼ିଲା। ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ସ ବି ଆସିଛି, ଫାଇନାନ୍ସିଆଲ ଇସ୍ୟୁଜ୍ ବି ଆସିଛି, ହେଲ୍ଥ ଇସ୍ୟୁଜ୍ ବି ଆସିଛି। ବଟ୍ ମୁଁ କେଉଁଠି ନା କେଉଁଠି ଟ୍ୟାକେଲ୍ କରିକି ମ୍ୟୁଜିକ୍ ମୁଁ ଆଗକୁ ବଢ଼େଇ ପାରିଛି। ଦେନ୍ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆର୍ଟିଷ୍ଟ ହେଲି। ତା ସହିତ ଆମର କ'ଣଟା ସେଟା ଭୁଲି ଯାଉଛି, ହଁ, ତା ସହିତ ମୁଁ Classical Voice of India ମୁଁ ଜିତିଥିଲି 2022ରେ। ତାପରେ ଭଏସ୍ ଅଫ୍ ଓଡ଼ିଶାରେ ଆସିଲି। ଭଏସ୍ ଅଫ୍ ଓଡ଼ିଶାରେ ପରେ ଅବିକା ମୁଁ ଇଣ୍ଡିଆନ୍ ଆଇଡଲ୍।
ଇଣ୍ଡିଆନ୍ ଆଇଡଲ୍ ଆପଣଙ୍କର ଯେଉଁ 9 ମାସର ଜର୍ଣ୍ଣି ଥିଲା, ସେ ଜର୍ଣ୍ଣି ଭିତରେ ଅନେକ ବଡ଼ ବଡ଼ ଷ୍ଟାର ଅଛନ୍ତି ସାମ୍ନାରେ, ଯେଉଁମାନେ ଜଜେସ୍ ଅଛନ୍ତି, ସେମାନେ ବହୁତ ବଡ଼ ବଡ଼ ସିଙ୍ଗରଙ୍କ କମ୍ପିଟିସନ୍ ନେଉଛନ୍ତି, ତାଙ୍କ ପରୀକ୍ଷା ନେଉଛନ୍ତି। ସେ ସମୟରେ ଯେତେବେଳେ ଆପଣ ପ୍ରଥମ ଇଣ୍ଡିଆନ୍ ଆଇଡଲ୍ ଷ୍ଟେଜ୍ରେ ଛିଡ଼ା ହେଉଛନ୍ତି ଏବଂ ଆପଣ ଗୀତ ଗାଇବାକୁ ଯାଉଛନ୍ତି, ସେମାନଙ୍କ ସାମ୍ନାରେ ପରିବେଷଣ କରିବେ, ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଶୋ କେମିତି ଥିଲା, କେମିତି ରିଏଲାଇଜେସନ୍ ଥିଲା?
ସେଇଟା ତ ମାନେ ମୁଁ ଯେତେବେଳେ ଆଇଡଲ୍ ଭଏସ୍ ଅଫ୍ ଓଡ଼ିଶା ସରିଥିଲା ଆଣ୍ଡ ଆଇଡଲ୍ର ଅଡ଼ିସନ୍ ଆସିଥିଲା, ଆମ ଓଡ଼ିଶାର ବହୁତ ବଡ଼ ନାଁ ଅଭିଜିତ ମିଶ୍ର, ସିଙ୍ଗର ଭାଇ, ସିଏ ମୋତେ ସବୁ ବହୁତ ଗାଇଡ଼ କରିଛନ୍ତି ଇଣ୍ଡିଆନ୍ ଆଇଡଲ୍ ପାଇଁ। ସବୁବେଳେ ମୋ ଗୀତ ଶୁଣିବେ, ମୋତେ ଗାଇଡ଼ କରିବେ, ଜ୍ୟୋତି, ଏଇଟା ଏମିତି ହେବ, ଏମିତି ହେବ, ଏମିତି ହେବ, ସବୁବେଳେ ଗାଇଡ଼ କରନ୍ତି। ସୋ ତାଙ୍କଠୁ ପ୍ରଥମ ଇଣ୍ଡିଆନ୍ ଆଇଡଲ୍ ଷ୍ଟେଜେସ୍ ହେଉଛି କ'ଣ, ପ୍ରଥମ ଗୋଟେ ଅନଲାଇନ୍ ଅଡ଼ିସନ୍ ହୁଏ, ଅନଲାଇନ୍ ଗୀତ ପଠା ହୁଏ ଆମ। ତ ସେଇଟା ପଠେଇଥିଲି, ସେଥିରେ ମୋର ସିଲେକ୍ସନ୍ ହେଇଥିଲା।
ଦେନ୍ ତାପରେ ଫାର୍ଷ୍ଟ ଅଡ଼ିସନ୍ ଥିଲା ଭୁବନେଶ୍ୱରରେ। ତ ସେଇଠି ଅଭିଜିତ ମିଶ୍ରା ଭାଇ ଥିଲେ, ପ୍ଲସ୍ ସେଇ ବ୍ୟକ୍ତିତ୍ୱ ଥିଲେ ଯିଏ ବଲିଉଡ଼ରେ ସିଙ୍ଗରମାନଙ୍କୁ ଷ୍ଟୁଡ଼ିଓରେ ବନାନ୍ତି, ଆନନ୍ଦ ଶର୍ମା ସାର୍। ତ ସିଏ ସେଠି ଥିଲେ। ତ ତାଙ୍କୁ ଦେଖି ମୋତେ ବହୁତ ଡର ଲାଗିଥିଲା। ମୁଁ କହିଲି, କ'ଣ ଗାଇବି ମୁଁ ତାଙ୍କ ସାମ୍ନାରେ, ମୁଁ କିଛି ବୁଝିପାରୁନି।
କ'ଣ ସେଦିନ ଗୀତ ଗାଇଥିଲେ, କୋଉ ଗୀତ?
ମୁଁ ସେଠି ଫାର୍ଷ୍ଟ ମୁଁ ଯାଇକି ଗାଇଥିଲି, ଆନ ମିଲୋ ସଜନା ସଜନା ରେ, अखियों में ना आए निंदिया, मोहे ना भाए काजल बिंदिया, सूना पड़ा आंगना अंगना अंगना रे, आन मिलो सजना, ଏଇଟା ଗାଇଥିଲି। ତ ସେଠି ବଟ୍ ବହୁତ ନର୍ଭସ୍ ହେଇଯାଇଥିଲି ସେଠି ଗାଇଲା ବେଳେ, ତାଙ୍କ ସାମ୍ନାରେ ଗାଇଥିଲି। ବଟ୍ ସେ ଆଉ କିଛିଟା ବି ଗୀତ ଶୁଣିଲେ, ଆଉ ଗୋଟେ ଥିଲା ନैନୋं की मत ମାଣିଓ ରେ, ଏଇଟା ବି ଗାଇଥିଲି। ଦେନ୍ आओगे जब तुम साजना, ଏମିତି ଗୀତ ଗାଇଲା ପରେ ସେ ମୋତେ କହିଲେ କି ठीक है, हम तुम्हें बड़े ऑडिशन के लिए भेज रहे हैं मुंबई। ତ ସେଠି ସିଲେକ୍ସନ୍ ହେଲା। ଦେନ୍ ମୁମ୍ବାଇ ଗଲି। ମୁମ୍ବାଇରେ ତାପରେ ଲେଭେଲ୍ 2 ଆସିଗଲା ଆମର। ଲେଭେଲ୍ 2 ଅଡ଼ିସନ୍ରେ ଟୋଟାଲ୍ ଚ୍ୟାନେଲ୍ ବସିଥିଲା। ସେଠି ମୁଁ ଭିତରୁ ଯାଇ କ'ଣ ମୁଁ ଥରୁଥିଲି ସେ ଜାଗାରେ, ଭାଇ, ଟୋଟାଲ୍ ସୋନି ବସିଛି, ସମସ୍ତେ ସୋନିର ବସିଛନ୍ତି। ମୁଁ ସେଠି ଭାବି ପାରିଲିନି ମୁଁ ଗାଇବି ନା କ'ଣ କରିବି, ମୁଁ କିଛି ବୁଝିପାରୁନଥିଲି।
ଆପଣଙ୍କୁ ଗୁଡ଼ାଏ ପ୍ରିପାରେସନ୍ କରିବାକୁ ପଡୁଥିବ ଆପଣ ସେଣ୍ଟର ପଏଣ୍ଟରେ ଛିଡ଼ା ହେବେ, ଆପଣଙ୍କ profile କୁଆଡ଼େ ରହିବ।
ହଁ, ମାନେ we had We had to give, ମୁଁ କେତେଟା 20-25ଟା ଗୀତ ଦେଇଥିଲି ତାଙ୍କୁ, ତା ଭିତରୁ ସେ କିଛି ବି ଗାଇବାକୁ କହିପାରନ୍ତି। ଆଣ୍ଡ ଚ୍ୟାନେଲ୍ କଣ୍ଟେଣ୍ଟ ବି ମାଗେ ସବୁବେଳେ, ଏଇଟା କ'ଣ ତମ ଲାଇଫ୍ ଚାଲିଛି, ଲାଇଫ୍ରେ କ'ଣ ଅଛି କ'ଣ ନାହିଁ। That was easy to say about my life, describe about my life, that was easy, but to sing in front of the whole channel, that was a very Big task for me, and that was a very nervousing task for me.
Big task.
So I was ମୁଁ ଏଣ୍ଟ୍ରି କଲି, ମୁଁ ଭାବିଲି ଜଣେ ଦୁଇ ଜଣ ବସିଥିବେ, ଟୋଟାଲ 15-16 ଜଣ ବସିଛନ୍ତି, ପ୍ଲସ୍ କ୍ୟାମେରା ଲାଗିଛି। ମୁଁ କହିଲି ଶେଷ, ଖତମ, ଆଜି ଆଉ ହବନି, ଆଉ ହେଇପାରିବନି। କିନ୍ତୁ ଆନନ୍ଦ ସାର୍ ମୋତେ ମୋଟିଭେଟ୍ କରିଦେଇଥିଲେ ସେଇଠି କି ଗା ଗା। ଆନନ୍ଦ ସାର୍ ମୋତେ ସବୁବେଳେ ଆଇଡ଼ଲ୍, ସେ ମୋତେ ଗବୈୟା ଗବୈୟା ଡାକନ୍ତି, ରାଇଟ୍? ସୋ ସିଏ ମୋତେ କହିଲେ ଗାଇବା ପାଇଁ। ସୋ ମୁଁ ସେଠି ବି ମୁଁ କେତକି ଗୁଲାବ ଜୁହି ଗୋଟେ ଗାଇଥିଲି। ଦେନ୍ आओगे जब तुम ସାଜନା ଗାଇଥିଲି। ଦେନ୍ ଆହୁରି କିଛି କିଛି ଗୀତ ଗାଇଥିଲି, ମୋର ମନେ ପଡ଼ୁନି, ବଟ୍ ଗାଇଥିଲି, ଚାରି ପାଞ୍ଚଟା ଗୀତ ଗାଇଥିଲି ସେଇଠି। ସେଇଠି ବି ମୁଁ ଲେଭେଲ୍ 2ରେ ସିଲେକ୍ଟ ହଁ।
ମାନେ ଲେଭେଲ୍ 2ରେ ଆପଣ ଚାରି ପାଞ୍ଚଟା ଗୀତ ଗାଇବାକୁ ପଡ଼ିବ?
ସେଠି ବି ସିଲେକ୍ସନ୍ ହେଇଥିଲା। ସେଠି ସିଲେକ୍ସନ୍ ହେଲା। ତାପରେ ଗୋଟେ ଆସେ କଲିଂ ରାଉଣ୍ଡ। କଲିଂ ରାଉଣ୍ଡ କ'ଣ, ଇଣ୍ଟରନାଲି ଅଡ଼ିସନ୍ସ ହୁଏ। ସେ ଅଡ଼ିସନ୍ରେ ମାନେ ବାଛି ଦିଅନ୍ତି ପୁରା, ଯେ ପୁରା ଟେକି ନେଇକି ବାଛନ୍ତି ପିଲାଙ୍କୁ। ମାନେ ଟୋଟାଲ୍ ଯଦି 100 ଜଣ ଆମେ ସିଲେକ୍ସନ୍ ହେଇଥିଲୁ ଲେଭେଲ୍ 2ରୁ, ଲେଭେଲ୍ 2ରୁ ଆସିଲା ପରେ ଆମେ 42 ଜଣ ରହିଲୁ ଆଫ୍ଟର ୱାନ୍ ଫାର୍ଷ୍ଟ କଲିଂ ରାଉଣ୍ଡରେ। ହଁ, ନାଇଁ, ଆମେ ରହିଲୁ 72 ଜଣ ରହିଲୁ। 32 ଜଣ କଟିଗଲେ। ତାପରେ 72 ପିଲାଙ୍କର ହେଲା ସେଇ ରାଉଣ୍ଡ ଯେଉଁଟା ମୁଁ ଫାର୍ଷ୍ଟ ଟିଭିରେ ଆସିଥିଲି, ଶ୍ରେୟା ଘୋଷାଲ, ବିଶାଲ ସାର୍ ଆଉ ବାଦଶାହ ଭାଇଙ୍କ ସାମ୍ନାରେ। ତ ସେଇଟା ଯେଉଁଠି ମୁଁ କେତକି ଗୁଲାବ ଜୁହି ଆଉ ଗୁଲାବୀ ଆଙ୍କେ ମିକ୍ସ ମ୍ୟାସଅପ୍ କରି ଗାଇଥିଲି। ଆଣ୍ଡ
କ୍ଲାସିକାଲରୁ ମସଅପ୍ ଟିକେ ମାନେ କଷ୍ଟ ହେଲାନି?
ନାଇଁ, because ଦେଖନ୍ତୁ, ମୁଁ ଅବିକା ମ୍ୟୁଜିକ୍ କରି କରି ମୁଁ ବହୁତ ଜାଗାରେ ଶିଖଉଛି ବି ପିଲାଙ୍କୁ। ଆଣ୍ଡ ଏଇ ଲାଷ୍ଟଲି ସୋନୁ ନିଗମଙ୍କ ଏକାଡେମୀରେ ମୁଁ ଶିଖଉଥିଲି, ଆର୍ଟିଏମ୍ ଏକାଡେମୀ, ତାଙ୍କର ଶିଖେଇଥିଲି। ଦେନ୍ ଶଙ୍କର ମହାଦେବନଙ୍କ ଏକାଡେମୀରେ ଶିଖେଇଛି। ମ୍ୟୁଜିକ୍ର ମୋର ଏକ୍ସପିରିଏନ୍ସ ଯେହେତୁ ଏକ୍ସପିରିଏନ୍ସ ହିଁ ମୋର ହେଲାଣି 23 ବର୍ଷ ପାଖାପାଖି, 23, 24 ଇୟର୍ସ। ତ ସେଇଟା ଆଉ ସେତେଟା ଖଟକିଲାନି ମୋତେ, because ଦେଖନ୍ତୁ, ଆଉ ମୋ ପାଇଁ ଏଇଟା ଇଜି ହେଇଗଲା, because ଯେଉଁଠି ଚାଲୁଛି କେତକୀ ଗୁଲାବ ଜୁହି, କେତକୀ ଗୁଲାବ ଜୁହି, କେତେ ବାରମ୍ବାର ଗୁଲାବ ଗୁଲାବ ଆସୁଛି, ଚମ୍ପକ ବନ ଫୁଲେ, 1 2 3, ଲା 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 ଲା, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ମ ହେଇଗଲା। ତାପରେ ପୁଣି ରିଟର୍ନ ଟୁ କେତକୀ ଗୁଲାବ। ଗୋଟେ ମଜା ମଜା ଲାଗେ ମୋତେ। ଆଣ୍ଡ ଆମେ ବହୁତ ପ୍ରିପାରେସନ୍ ବି କରୁ ସେଥିପାଇଁ। ଲାଇକ୍ ଆମେ ଗୋଟେ ସେଇଟା ଗାଇବା ପାଇଁ ହିଁ ଆମେ 15 ଦିନ ପ୍ରିପେୟାର କରିଥିଲୁ ସେ ଗୋଟେ ଟେକ୍ ପାଇଁ।
ତ ଏମିତି ଆମର ପ୍ରିପାରେସନ୍ ଚାଲେ, ପ୍ରିପାରେସନ୍ ସରିବ, ପ୍ରିପାରେସନ୍ ସରିଲା ପରେ ଆମର ସେଠି ସିଲେକ୍ସନ୍ ସେଠି ବି ହେଇଗଲା। ତାଙ୍କ ସାମ୍ନାରେ ଶ୍ରେୟା ଦିଦି ୱାଜ୍ ରିଏଲି ହ୍ୟାପି, ବାଦଶାହ ଭାଇ ବହୁତ ବହୁତ ଖୁସି ହେଇଯାଇଥିଲେ, ବିଶାଲ ସାର୍ ବି ବହୁତ ମାନେ ହଗ୍ କରିଥିଲେ, ଲାଇକ୍ ବହୁତ ଖୁସି ଲାଗିଥିଲା ସେ ମୋମେଣ୍ଟ। ଦେନ୍ ତାପରେ ଗୋଲ୍ଡେନ୍ ଟିକେଟ୍ ମୋତେ ମିଳିଥିଲା ସେଠି। ଗୋଲ୍ଡେନ୍ ଟିକେଟ୍ ଆଣିଲା ପରେ ପୁଣି ଆଉ ଗୋଟେ କଲିଂ ରାଉଣ୍ଡ ଆସିଥିଲା। କଲିଂ ରାଉଣ୍ଡରେ ଟୋଟାଲ୍ ଆମେ 42 ଜଣ ସିଲେକ୍ଟ ହେଇଥିଲୁ। 42 ଜଣରୁ ବାକି ରହିଲୁ। ଟୋଟାଲ୍ କଲିଂ ରାଉଣ୍ଡରେ ଆମେ କଟିଗଲେ ପିଲା 12 ଜଣ ଭଳିଆ କଟିଗଲେ, ଆଉ 30 ଜଣ ରହିଲେ। 30 ଜଣଙ୍କୁ ନେଇକି ଥିଏଟର ରାଉଣ୍ଡ ହେଇଥିଲା, ଯେଉଁଠି ନୀତି ମୋହନ ବସିଥିଲେ, ଶ୍ରେୟା ଦିଦି ବସିଥିଲେ, ବିଶାଲ ସାର୍ ବସିଥିଲେ। ତ ସେ ରାଉଣ୍ଡରେ ଅଲବେଲା ସାଜନ ମୁଁ ଗାଇଥିଲି। ଅଲବେଲା ସାଜନ ଗାଇଲା ପରେ ମୋତେ ସମସ୍ତେ ମୋତେ କହେ, ସେ ରାଉଣ୍ଡରେ ଡବଲ ଡବଲ ରାଉଣ୍ଡ ହେଉଥିଲା, ମାନେ ଦି ଦି ଜଣ ଯିବେ ଗାଇବେ। ବଟ୍ ଟୁ ମାଇ ଆଷ୍ଟନିଶମେଣ୍ଟ ମୋତେ ଜଣେ କେହି ରହେ, ମୋତେ ଏକାଥରେ ମୁଁ ଏକୁଟିଆ ଗଲି, ଏକୁଟିଆ ଗାଇଲି, ଏକୁଟିଆ ଧରିକି ଆସିଲି ମାଇକ୍। ସୋ ମୋତେ ଡାକିଥିଲେ, ମୁଁ ସେଠି ଗଲି। ସେଠି ବି ମୋର ପ୍ଲାଟିନମ୍ ମାଇକ୍ ପାଇକି ମୋ ଟପ୍ 15କୁ ମୁଁ ଏଣ୍ଟର ନେଲି। ଟପ୍ 15 ହେଇଥିଲା। ତାପରେ ଗୋଟେ ପିଲାକୁ ୱାଇଲ୍ଡ କାର୍ଡ଼, ଛୋଟ ପିଲାଟା ରାଗିନି, ତାକୁ ୱାଇଲ୍ଡ କାର୍ଡ଼ ଦେଲା ପରେ ସେଟା ଟପ୍ 16 ହେଇଗଲା। ବଟ୍ ଟପ୍ 15 ବେସିକାଲି ହେଇଥିଲା। ଦେନ୍ ତ ଆଇଡଲ୍ ଜର୍ଣ୍ଣି ଆରମ୍ଭ ହେଇଥିଲା ସେଇଠୁ।
ମୁଁ ଗୋଟିଏ ଆପଣଙ୍କର ଶୋ ଦେଖୁଥିଲି, ଆପଣ ଗୀତ ଗାଉଥିଲେ ଏବଂ ଆପଣଙ୍କର ଯେଉଁମାନେ ଥିଲେ ଆପଣଙ୍କ ସହିତ, ଯେଉଁମାନେ କୋ ସିଙ୍ଗର ମାନେ ଥିଲେ, ସେମାନେ ବି ଗାଉଥିଲେ। ଆପଣ ହଠାତ୍ ମଝିରେ କଣ୍ଟିନ୍ୟୁ କରିପାରିଲେନି, ଦୁଇ ତିନି ବ୍ରେକ୍ ମାରିଲେ।
ଭୁଲି ଯାଇଥିଲି। Yes.
ଆପଣଙ୍କ ପାଖକୁ ପୁଣି ଜଜେସ୍ ନିଜେ ବି ଗଲେ ଉଠିକି ଆପଣ ଚିୟର ଅପ୍ କରାଇଲେ, କହିଲେ, ନାଇଁ, ଗାଅ ଗାଅ, ପକଡ଼ ପକଡ଼।
ହଁ, ବିଶାଲ ସାର୍।
ସେ କ'ଣ ଆକ୍ଚୁଆଲି ହେଇଥିଲା ସେତେବେଳେ?
ସେଇଟା ଆକ୍ଚୁଆଲି ହଁ, ମୁଁ ନର୍ଭସ୍ ଥିଲି। That because ପ୍ରଥମ ଥର ସେଇଠି ମୁଁ ଗାଇଥିଲି ଏ ଜି ଓ ଜି ଲୋ ଜି। ତ ସେଇଟା ନା, ସେଇଟା ମୋ ପାଇଁ ବହୁତ ନ୍ୟୁ ଫର୍ମାଟ୍ ଥିଲା ଗୋଟେ ମ୍ୟୁଜିକ୍ର। ଆଣ୍ଡ ମୋ ସାମ୍ନାରେ ସୁଭାଷ ଘାଇ ବସିଛନ୍ତି, ସେ ମ୍ୟୁଜିକ୍ ମାନେ ସେ ଫିଲ୍ମର ଯିଏ ନିର୍ମାତକ ଯିଏ, ଆଣ୍ଡ ହଁ, ଆଣ୍ଡ ହଠାତ୍ ମୋତେ ଏଇ ଗୀତଟା ଆସିଗଲା, ମୁଁ ଟିକେ ନର୍ଭସ୍ ହେଇଗଲି ସେଇଟାରୁ, ମାନେ ମୁଁ ଲିରିକ୍ସଟା ଭୁଲି ଯାଇଥିଲି।
ସେ ବହୁତ ଏନ୍ଜୟ କରୁଥାନ୍ତେ ଆମେ। ହଁ ହଁ
ବଟ୍ ଠିକ୍ ଅଛି, ସେଇଟା ହୁଏ। ତାପରେ ବି ବେଳେବେଳେ ହୁଏ କ'ଣ, ସିଙ୍ଗରମାନଙ୍କ କ୍ଷେତ୍ରରେ ଆମେ ଯେତେବେଳେ ଗୀତ ଗାଉଥାଉ, ଯେଉଁ ତଳେ ଅଡ଼ିଏନ୍ସ ବସିଥାନ୍ତି ନା, ସେ ଏମିତି କିଛି ରିଆକ୍ସନ୍ ଦେଇଦେବେ, ବା ଧର ମୁଁ ଏମିତି ଗୀତ ଗାଉଛି, କିଛି ଲାଇଟ୍ର ରିଆକ୍ସନ୍ ହେଇଗଲା, ଲାଇଟ୍ ଅଫ୍ ଅନ୍ ଅଫ୍ ହେଇଗଲା, ତ ସେଇଠି ସାଙ୍ଗେ ସାଙ୍ଗେ କୌଣସି ବି ସିଙ୍ଗର ହଉ ସେ ଭୁଲିଯିବ, ଡିଷ୍ଟ୍ରାକ୍ଟ ହେଇଯିବ। ଆଣ୍ଡ ସେମିତି ବି ଡିଷ୍ଟ୍ରାକ୍ସନ୍ ମୁଁ ହେଇଥିଲି, because nervous ତ ଥିଲି। ତଳେ କ'ଣ ହେଲା ନା, ସେ ଅଡ଼ିଏନ୍ସ ଭିତରୁ ଜଣେ ଖାଲି ଏପଟରୁ ସେପଟ, ଏପଟ ସେପଟ ହେଲା, ମୋ ମାଇଣ୍ଡ ସେଠି ଡିଷ୍ଟ୍ରାକ୍ଟ ହେଇଗଲା। ଏଇଟା ଆପଣ ଶୁଣିବେ, ଭଲ ଭଲ ଲୋକ ଯିଏ ଅବିକା ଏଷ୍ଟାବ୍ଲିଶ ମ୍ୟୁଜିସିଆନ୍, ସେଇଠି ଆପଣ ଦେଖିଥିବେ, ବିଶାଲ ସାର୍ ନିଜେ କହିଲେ ସବୁ ସିଙ୍ଗରମାନଙ୍କ ସହିତ ଏଇଟା ହୁଏ।
ହୁଁ ହୁଁ
ଏମିତି କୌଣସି ସିଙ୍ଗର ନାହିଁ ଯାହା ସହିତ ଏଇଟା ହୁଏନି। ଆମେ ଷ୍ଟେଜରେ ବି ଗାଉଥିବୁ, ହଠାତ୍ ଆମେ ତଳୁ ଏମିତି ଦେଖୁଛୁ, ରିଆକ୍ସନ୍ ଆସିଗଲା, ସାଙ୍ଗେ ସାଙ୍ଗେ ଗଲା, ଫ୍ୟୁଜ୍ ଉଡ଼ିଯିବ, ସାଙ୍ଗେ ସାଙ୍ଗେ ଭୁଲିଯିବ ଜଣେ। ତ ସେଇଟା ହୁଏ, ସବୁ ନ୍ୟାଚୁରାଲ୍ ହୁଏ। ବଟ୍ ମୋ ପରଫର୍ମାନ୍ସ ସେଦିନ ଯେତିକି ବି ଗାଇଥିଲି ବଢ଼ିଆ ହେଇଥିଲା। ସାର୍ ବହୁତ ନା, ବିଶାଲ ସାର୍ ବହୁତ ପ୍ରେଜ୍ କରିଥିଲେ, ସୁଭାଷ ସାର୍ ବି ବହୁତ ଏନ୍ଜୟ କରିଥିଲେ। ହଁ, ବହୁତ ଭଲ ଲାଗିଥିଲା।
ଆପଣ ଟପ୍ 13 ପର୍ଯ୍ୟନ୍ତ ଗଲେ।
ହଁ।
ପୁରା ଟପ୍ ଲେଭେଲକୁ ଯାଇପାରିଲେ ନାହିଁ। ମାନେ ଆକ୍ଚୁଆଲି ରିଜନ୍ କ'ଣ ଥିଲା? ଆପଣଙ୍କୁ ମାନେ ଆପଣ କ'ଣ ରିଏଲାଇଜ୍ କରୁଛନ୍ତି ଯେ ମୁଁ କାପାବଲ୍ ଥିଲି, ମୋତେ ସେ ଚାନ୍ସ ମିଳିଲା ନାହିଁ, କିମ୍ବା ଯେଉଁ ପଲିଟିକ୍ସ ହୁଏ ରିଆଲିଟି ଶୋରେ, ସେ ପଲିଟିକାଲ ଇସ୍ୟୁ ପାଇଁ ଆପଣ ତଳୁ ଖସିଗଲେ ବା ସେଇଠି ରହିଗଲେ, ଏମିତି କ'ଣ ଆପଣ ରିଏଲାଇଜ୍ କରୁଛନ୍ତି?
ଦେଖନ୍ତୁ, ଜିନିଷ ହେଉଛି କ'ଣ, ପଲିଟିକାଲ ଇସ୍ୟୁ ତ ଅଛି, ବଟ୍ ସେଇ ଟାଇମ୍ରେ ମୋର ବି ଦେହ ଖରାପ ହେଉଥିଲା, ଥଣ୍ଡା ବହୁତ ହେଇଯାଇଥିଲା। ହୋଲ୍ ଟାଇମ୍ ଏସିରେ ବସି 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 ସେତେବେଳେ ମୋ ଦେହ ବହୁତ ଖରାପ ହେଇଥିଲା, ମୋ ଥାଇରଏଡ଼୍ ବି ବାହାରି ଆସିଥିଲା, ଯେଉଁଥିପାଇଁ ଆପଣ ଦେଖିଥିବେ କିଛିଟା ଏପିସୋଡ଼ରେ ମୋର ବ୍ରିଦିଂ ଇସ୍ୟୁଜ୍ ବି ଆସିଯାଇଥିଲା। ତ ସେଇଟା ତ ଥିଲା, ବଟ୍ କିଛି କିଛି ଜିନିଷ ବି ହେଉଥିଲା, ଯେମିତି ମୋ ଗୀତ ମୋତେ ମିଳୁନଥିଲା, ଯେଉଁ ଗୀତ ମୁଁ ଚାହୁଁଥିଲି ସେଇ ଟାଇପ୍ର ମୁଁ ପାଇପାରୁନଥିଲି।
ଏଇଟା ଅନେକ ଅନେକ ମାନେ କଣ୍ଟେଷ୍ଟେଣ୍ଟଙ୍କର ଏଇଟା ଅଭିଯୋଗ ଥାଏ ଯେ ଯୋଉଟାକୁ ମୁଁ 100% ଦେଇପାରିବି, ମୋତେ ସେଇଟା ହିଁ ମିଳିବ ନାହିଁ।
ହଁ, ସେଇଟା ମିଳେନି।
ମତେ ଆଉ ଗୋଟେ ହାର୍ଡ ଟ୍ୟାକ୍ସ ମିଳିଯିବ ବା ଜାଣି ଶୁଣିକି ସେ ତାକୁ ଚେଞ୍ଜେସ୍ କରାଯିବ, ଯୋଉମାନଙ୍କୁ ସେମାନେ କାଟିବାକୁ ଚାହୁଁଥିବେ।
ସେଇଟା ଚେଞ୍ଜେସ୍ ହୁଏ। ୟେସ୍, ଆକ୍ଚୁଆଲି ବହୁତ ଗୀତ ମୁଁ ଚାହିଁଥିଲି, ସେ ଗୀତଟା ମୋତେ ନ ମିଳିକି ସ୍ନେହା ଶଙ୍କରକୁ ମିଳିଯାଇଥିଲା। ତ ସେଇଟା ବି ମୋ ସହିତ ହେଇଥିଲା। ମୁଁ ଗୀତ ଦେଇଥିବି, କିନ୍ତୁ ମୋ ଗୀତ ମିଳିନଥିବ ସମସ୍ତଙ୍କୁ। ପ୍ରାୟ ମୁଁ ଦେଖିଛି, ଦେଖନ୍ତୁ, ଆପଣ ଦେଖିଥିବେ ସ୍ନେହା ଶଙ୍କର ଗୋଟିଏ ଟାଇପ୍ର ଗୀତ ସେ ଗାଇକି ଆସିଛି, ଚୈତନ୍ୟ ସେ ଗୋଟିଏ ଟାଇପ୍ର ଗୀତ ଗାଇକି ଆସିଛି, ପ୍ରାୟ ସେଇ ଟାଇପ୍ର। ଦେନ୍ ଯେଉଁମାନେ ରହିଲେ ସେମାନେ ସବୁ ଗୋଟେ ଗୋଟେ ଟାଇପ୍, ସେଇ ଗୋଟେ ଟାଇପ୍ର, ବଟ୍ ମୋତେ ସେମିତି ମିଳିନଥିଲା। ଯଦି ସେମିତି ମୋତେ ମିଳିଥାନ୍ତା, ମୁଁ ବି ସେଇ ଜାଗାକୁ ଯାଇ ପାରିଥାନ୍ତି, ମୋର ବି ସେତିକି ଥିଲା। ବଟ୍ ଠିକ୍ ଅଛି, ବଟ୍ ଆଇଡଲ୍କୁ ମୁଁ ସବୁବେଳେ ଥ୍ୟାଙ୍କଫୁଲ୍ ରହିବି, because ମୋତେ ବହୁତ ସାରା ଜିନିଷ ଦେଇଛି। ଆଇଡଲ୍ରୁ ଆସିଲା ପରେ ବହୁତ ସାରା ନାଁ ହେଇଛି, ବହୁତ ଶୋଜ୍ କରିଛି ଆଣ୍ଡ ବହୁତ ଶୋ ଆଗକୁ ବି ଆସୁଛି। ତ ସେଥିପାଇଁ ମୁଁ ସବୁବେଳେ ଥ୍ୟାଙ୍କଫୁଲ୍ ରହିବି।
ଆଇଡଲ୍ର କେଉଁ ଗୀତଟା ସବୁଠାରୁ ଅଧିକା ପରିଚୟ ଆପଣଙ୍କୁ ଆଣିଦେଇଛି?
ମୋର ହେଉଛି ଲାଗା ଚୁନରି ମେ ଦାଗ।
ଆଉ ଗୋଟେ ହେଉଛି ଆମର ମିତବା। ମିତବା, ଲାଗା ଚୁନି ଦାଗ ଆଉ ଫାଷ୍ଟ ଅଡ଼ିସନ୍ କେତକି ଗୁଲାବ ଜୁଇ। ଏ ତିନିଟା ମୋତେ ବହୁତ ଫେମ୍ ଦେଇଛି।
ରିଏଲିଟି ଶୋରେ ଏସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମେ ପୂର୍ବରୁ ମଧ୍ୟ ଅନେକ ସିଙ୍ଗର ବସିଛନ୍ତି ଯେଉଁମାନେ କହିଛନ୍ତି, ଯେଉଁମାନେ ରିଏଲିଟି ଶୋ ଆଟେଣ୍ଡ କରୁଛନ୍ତି, ସେମାନେ ବି କୁହନ୍ତି ଯେ ଏଠି ବହୁତ ପଇସାର ଖେଳ ହୁଏ, ବହୁତ ଗୁଡ଼ାକ ପଲିଟିକ୍ସ ବହୁତ ପଶେ, ବହୁତ ସାରା ଅବଷ୍ଟ୍ରାକଲ୍ ଆସେ। ମାନେ ଆପଣ ଫାଷ୍ଟ ଜର୍ଣ୍ଣିରୁ ସେ ପର୍ଯ୍ୟନ୍ତ ଯାଇ ପହଞ୍ଚିଥିବେ, କିନ୍ତୁ ଲାଷ୍ଟ ବେଳକୁ ଏମିତି ଗୋଟେ ସିଚୁଏସନ୍ ଆସିବ ଯେ ଆପଣଙ୍କୁ ମାନେ ପୁରା ଯେମିତି ଭାଙ୍ଗିଦେଲା ଭଳିଆ ପରିସ୍ଥିତି କରିଦେବ।
ହଁ, ସେମିତି ହେଇଛି, ସେମିତି ହୁଏ ମଝିରେ ମଝିରେ। ଯେମିତିକି ମୋ ସହିତ ବି ହେଇଛି ରିସେଣ୍ଟ। ଅନିରୁଦ୍ଧ ଯିଏ ଥିଲା ଫାଇନାଲିଷ୍ଟ ଥିଲା, ତା ସହିତ ବି ହେଇଛି। ସେ ଜାଣିଛି କି ଆମକୁ ଆମ ଟାଇପ୍ର ଗୀତ ମିଳେନି, ଯେଉଁଟା ଆମ ପାଇଁ ସବୁଠୁ ଗୋଟେ ବର୍ଡ଼ନ୍ ଭଳିଆ ଲାଗେ କି ମୁଁ ଗୀତ ଦେଇଥିଲି, ମୋ ଗୀତଟା ନ ମିଳିକି ଆଉ ଜଣଙ୍କୁ ମିଳିଗଲା ଗୀତ। ଆଉ ଯେମିତିକି ଗୋଟେ ଗୀତ ଥିଲା, "आज इबादत रूबरू हो गए", ଏଇଟା ମୁଁ ଦେଇଥିଲି, ହେଲେ ମୋତେ ମିଳିଲାନି। ତାପରେ ଚୈତନ୍ୟକୁ ଯେଉଁ ଗୀତ ସବୁ ଦେଇଥିଲା, ସେ ଗୀତ ଗୁଡ଼ା ପ୍ରାୟ ମୁଁ ଦେଇଥିଲି, ବଟ୍ ସେ ଗୀତ ମୋତେ ମିଳିଲାନି। ତ ସେଇଗୁଡ଼ା ଟିକେ ମୋତେ ଭଲ ଲାଗିନଥିଲା। ଆଣ୍ଡ ବାସ୍ ଏତିକି କହିବି। ଆଉ କିଛିଟା କିଛି କଣ୍ଟେଣ୍ଟ ରାଇଟର ସେଠି ଅଛନ୍ତି ଯେଉଁମାନେ ଲାଇକ୍ ଖରାପ ନୁହଁ। ଦେଖନ୍ତୁ, ଗୋଟେ ଚ୍ୟାନେଲ୍ ତା ବିଜନେସ୍ ପାଇଁ ସେ ତାର କରିବ। That is ହଁ, ସେ ତାର କରିବ, ବଟ୍ ସେଇ ଜାଗାରେ ଟିକେ କଣ୍ଟେଷ୍ଟେଣ୍ଟ ମାନଙ୍କ ଏଥିକ୍ସ ଉପରକୁ ବି ଦେଖିବା ଦରକାର, ଯୋଉଟା ମୁଁ ଭାବେ।
TRP business ପାଇଁ। ରିଏଲିଟି ଶୋରେ ଅନେକ ଗୁଡ଼ିଏ ଆପଣ ଦେଖିଥିବେ ସ୍ୟାଡ୍ ସିନ୍, ମାନେ କଣ୍ଟେଷ୍ଟେଣ୍ଟ ମାନଙ୍କର ସ୍ୟାଡ୍ ସିନ୍ କ୍ରିଏଟ୍ ହୁଏ। ସେମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାଙ୍କର ଚଳଣି, ତାଙ୍କର ଆର୍ଥିକ ଅଭାବର ଯେଉଁ ସ୍ଥିତି, ତାକୁ ବାଦ ଦେଲା ପରେ କାହାର ଲଭ୍ ଆଉ ଧୋକା, ଏସବୁ ଜିନିଷ ଗୁଡ଼ାକ ସ୍କ୍ରିପ୍ଟେଡ୍ ଥାଏ ନା ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ହେଇଥାଏ ବୋଲି ସେମାନେ ଏମିତି କୁହନ୍ତି?
ରିଏଲ୍ ଲାଇଫ୍ ବହୁତ କମ୍ ଥାଏ ଏସବୁ ଜିନିଷ।
କମ୍ ଥାଏ ଟିକେ।
ଏକ୍ଜାଗରେଟ୍।
ମସଲା ଟିକେ ଭର୍ତ୍ତି କରା ହୁଏ ଆଉ।
ରିଏଲ୍ ଲାଇଫ୍ ସେତେଟା ନଥାଏ। ଦେଖନ୍ତୁ, ଗୋଟେ ସ୍କ୍ରିପ୍ଟ ପାଇଁ ତିଆରି ହେଇଥିଲା, ପ୍ରିୟାଂଶୁ ଆଉ ମିସ୍ମିକୁ ସେ ଜଏନ୍ କରିଥିଲେ ଏକା ସାଙ୍ଗରେ, ଯେମିତି ପବନଦୀପ ଅରୁଣିତାକୁ ଜଏନ୍ କରିଥିଲେ, ଯେମିତି ରିଷି ଆଉ ବିଦୀପ୍ତାକୁ ଜଏନ୍ କରିଥିଲେ, ତ ସେମିତି ଏଥର ପ୍ରିୟାଂଶୁ ଆଉ ମିସ୍ମିକୁ ଜଏନ୍ କରିଥିଲେ। ତ ଏଇଟା ରିଅଲ୍ ନୁହଁ, that's not real thing. Everything in reality show is not real. ଏଇଟା ଓପନ୍ କଥା। ରିଏଲିଟି ଶୋରେ ସବୁ ଜିନିଷ ରିଅଲ୍ ନୁହଁ। କିଛି କିଛି ହୁଏ, କିଛି କିଛି ବନା ହୁଏ। କିଛି କିଛି ଥାଏ ଅରିଜିନାଲ, କିଛି କିଛି ବହୁତ କିଛି ବନା ହୁଏ।
ରିଏଲିଟି ଶୋରେ ଏଇ ଯେଉଁ ସ୍କ୍ରିପ୍ଟେଡ୍ ଜଜମେଣ୍ଟ, ଏଇଟା ଆକ୍ଚୁଆଲି କେତେ ଠିକ୍ ଆପଣଙ୍କୁ ଲାଗୁଛି? ମାନେ ଆପଣ ଯେହେତୁ ନିଜେ ଏଇଟାକୁ ରିଏଲାଇଜ୍ କରିଛନ୍ତି, କେତେ ଏଇଟା ଠିକ୍ ଯେ ସ୍କ୍ରିପ୍ଟେଡ୍ ଜଜମେଣ୍ଟ ଦିଆଯିବ, କଣ୍ଟେଷ୍ଟାଣ୍ଟ ତା ଅଡ଼ିସନ୍ ଦେଲା ପରେ ତାଙ୍କୁ ଯାହା କଣ୍ଟେଣ୍ଟ ରାଇଟର ଯାହା କହିବ ସେଇଟାକୁ ହିଁ କହିବାକୁ ପଡ଼ିବ, ସେଇ ହିସାବରେ ତାରିଫ କରିବାକୁ ପଡ଼ିବ, ବା କାହାକୁ କାଟିବାକୁ ପଡ଼ିବ ତାକୁ?
ସେଇଟା
ଅନେକ ସମୟରେ ଆମେ ବି ଦେଖିଛୁ ଜଜ୍ଙ୍କ ଭିତରେ ମଧ୍ୟ ହେଇଯାଏ ଝଗଡ଼ା ଭଳି ସ୍କ୍ରିପ୍ଟେଡ୍ ବି, ସିଏ ବି ସ୍କ୍ରିପ୍ଟେଡ୍।
ସେଗୁଡ଼ା ସେସବୁ ସ୍କ୍ରିପ୍ଟ। ସେ ସବୁ ସ୍କ୍ରିପ୍ଟେଡ୍, because ମୋ ଆଖି ସାମ୍ନାରେ ମୁଁ ଦେଖିଛି ଏସବୁ ଜିନିଷ। ଯେମିତି କମେଣ୍ଟ ଦବାକୁ କୁହାଯାଏ, ବହୁତ ବହୁତ ସମୟରେ ଦିଆ ହୁଏ, ରିଅଲ୍ ଦିଆ ହୁଏ ବହୁତ ସମୟରେ ଜାଣି ଶୁଣିକି, ବହୁତ ସମୟ ମ୍ୟାକ୍ସିମମ୍ କିନ୍ତୁ ଜଜେସ୍ ମାନଙ୍କୁ ଯାହା କମେଣ୍ଟ ଦବାକୁ କୁହାଯାଏ, ସେ ସେଇଆ କୁହନ୍ତି। ଏଇଟା ମୋ ଆଖି ସାମ୍ନାରେ ହେଇଛି।
ଆଚ୍ଛା, ଏସବୁ ଜିନିଷ ଗୁଡ଼ାକ ଯେତେବେଳେ ରିଏଲିଟି ଶୋ, ମାନେ ଅନ୍ ଷ୍ଟେଜ୍ ନୁହଁ, ଷ୍ଟେଜ୍ ଗଲେ ବ୍ୟାକ୍ ଷ୍ଟେଜ୍ରେ ଯେତେବେଳେ ଆପଣଙ୍କର ଯେଉଁମାନେ ଜଜେସ୍ ଥାଆନ୍ତି, ମାନେ ବିଶାଲ ସାର୍ଙ୍କ କଥା କହିଲେ ବା ବାଦଶାହଙ୍କ କଥା କୁହନ୍ତୁ ଯେଉଁ କିମ୍ବା ଶ୍ରେୟା ଘୋଷାଲଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଯେତେବେଳେ ବ୍ୟାକ୍ ଷ୍ଟେଜ୍ରେ ଆପଣଙ୍କ ସହିତ ମିଶନ୍ତି, ଏସବୁ ବିଷୟରେ ଆପଣ ଆଲୋଚନା କରନ୍ତି?
ହଁ।
ଏମିତି କ'ଣ ସେମାନେ ସବୁ କୁହନ୍ତି?
ବହୁତ ଥର ହେଇଛି। ଲାଇକ୍ ମୋର ଲାଷ୍ଟ ଏପିସୋଡ଼ ଯୋଉଟା ଥିଲା, ସେଇଠି ବିଶାଲ ସାର୍ ମୋତେ ନିଜେ କହିଥିଲେ କି "देख, आज मैं जो भी बोलूँगा उसे माइंड में मत लेना, क्योंकि आज मैं अपना चीज़ नहीं बोल रहा हूँ। आज वो मुझे, मैं बिक चुका हूँ और मुझे जो बोला जाएगा मैं वही बोलने वाला हूँ।" ସେ ମୋତେ ଡାଇରେକ୍ଟ କହିଥିଲେ। ସୋ ମୁଁ ଜାଣିଛି ଏସବୁ ଜିନିଷ। ଆଣ୍ଡ ସେଇଥିପାଇଁ ବିଶାଲ ସାର୍ ଦେଖନ୍ତୁ ଗୋଟେ ପୋଷ୍ଟ ପକେଇଛନ୍ତି, ସିଏ ଆଉ ଆଇଡଲ୍ ଜଜ୍ କରିବେନି। ସୋ ଏମିତି ଏଇଥିପାଇଁ ଭଲ ଭଲ ଜଜ୍ ମାନେ ରିଏଲିଟି ଶୋରୁ ଓହରି ଯାଉଛନ୍ତି।
ଓହରି ଯାଉଛନ୍ତି।
ଆମେ ରିଏଲିଟି ଶୋ ଖରାପ ବୋଲି କହିପାରିବୁନି, because ସେଇଠୁ ଆମକୁ ବହୁତ ଫେମ୍ ମିଳୁଛି।
ତମେ ଟ୍ୟାଲେଣ୍ଟ ପରଚେଜ୍ ହେଉଛି।
ହଁ।
ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ଟ୍ୟାଲେଣ୍ଟଟା ପରଚେଜ୍ ହେଇଯିବ। ଜଣେ ଜଜ୍ ବା ଜଣେ ଶିକ୍ଷକ ଯାହାକୁ ଆମେ କହୁ, ବା ଶିକ୍ଷକର ଯାହା ଦାୟିତ୍ୱ ହେବା କଥା ଯେ ମୋ ଷ୍ଟୁଡେଣ୍ଟଟାକୁ ମୁଁ ଏଇ ହିସାବରେ ଗାଇଡ଼ କଲେ ସେ ଆଉ ଟିକେ ଡେଭଲପ୍ କରିବ, କିନ୍ତୁ ସେଇଟା ହେଇପାରୁନି ଯେଉଁଟା ଏଇଟା ଫ୍ୟୁଚର ଆର୍ଟିଷ୍ଟଙ୍କ ପାଇଁ ମଧ୍ୟ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକେଇବ ନାହିଁ?
ପକେଇବ, ବଟ୍ ଜିନିଷ ହେଉଛି କ'ଣ, ରିଏଲିଟି ଶୋ ବି ଦରକାର କହିବାକୁ ଗଲେ, because ସେଇଠୁ ହିଁ ଆମକୁ ଗୋଟେ ଫେମ୍ ମିଳିଯାଉଛି।
ସେଇଠୁ ଅନେକ ଲୋକଙ୍କୁ ଫେମ୍ ମିଳୁଛି। ଅନେକ ଲୋକଙ୍କୁ ଷ୍ଟେଜ୍ ବି ମିଳୁଛି, ଅନେକ ଲୋକଙ୍କୁ ବହୁତ offer ମିଳୁଛି।
ମିଳିଯାଉଛି। ଦେଖନ୍ତୁ, ମୁଁ ଏଇଠି ମୁଁ ଯେଉଁଟା ରିଅଲ୍ ଫ୍ୟାକ୍ଟ ମୁଁ କହୁଛି, ମୁଁ ଆଇଡ଼ଲ୍ ଆସିଲା ପରେ, ମୁଁ ଆଇଡ଼ଲ୍ ପୂର୍ବରୁ ମୋର କିଛି ଷ୍ଟେଜ୍ ନଥିଲା। ଯାହା କ୍ଲାସିକାଲ ମ୍ୟୁଜିକ୍ରେ ମୁଁ ଯେତିକି ଶୋ କରୁଥିଲି, କିନ୍ତୁ ଅବିକା ଆହୁରି ୱାଇଡ୍ ରେଞ୍ଜ ଅଫ୍ ଯୋଉଟା ମିଳିଗଲା ମୋତେ, ସେଟା ତ ଆଇଡଲ୍ ପାଇଁ।
ଆପଣମାନେ ସବୁ ରିଆଲିଟି ଶୋରୁ ଫେରିବା ପରେ ଯେତେବେଳେ ଷ୍ଟେଜ୍ ଶୋ ଆପଣଙ୍କୁ ମିଳେ, କେତେ ଆପଣ ଚାର୍ଜ କରନ୍ତି ତାପରେ ପରେ? ମାନେ ଗୋଟେ ମିନିମମ୍।
ବଢ଼େ।
ହଁ, ମାନେ କେତେ ବଢ଼ିଯାଏ? 2 ଟାଇମ୍ସ, 3 ଟାଇମ୍ସ?
ହଁ, ନାଇଁ, 10 ଟାଇମ୍ସ ବଢ଼େ।
10 ଟାଇମ୍ସ ବଢ଼ିଯାଏ। ମାନେ ଗୋଟେ ବଢ଼ିଆ ଫେମ୍ ତାହେଲେ ମିଳେ।
ହଁ।
ଗୋଟେ ବଡ଼ ରିଆଲିଟି ଶୋ ଆଟେଣ୍ଡ କଲେ ଆଉ ଭଲ ତାପରେ ଇନକମ୍ ହୁଏ। ଏବେ ଆପଣ ମାନେ ଭଲ ଇନକମ୍ କଲେଣି, ଘରେ ଖୁସି ହେଲେଣି? ଯୋଉ ଯୋଉ ଆଗରୁ ଯୋଉ ଦୁବିଧା ଥିଲା ମନରେ ଯେ ପୁଅ ଗୀତ ବୋଲିବ, କେତେ ରୋଜଗାର କରିବ, କେତେ ଟଙ୍କା ଆଣିବ, କେମିତି ଚଳିବ?
ହଉଛି ଆଉ। ଦେଖନ୍ତୁ, ମୁଁ ସବୁ ତ ମାନେ ଡିସକ୍ଲୋଜ କରିପାରୁନି, ବଟ୍ ହଁ, ମାନେ ଯୋଉଠି 5 ପାଉଥିଲି ସେଠି 500 ପାଉଛି, ସେମିତି କହିପାରିବି।
ସବୁ ନ କରନ୍ତୁ, କିଛିଟା କରନ୍ତୁ। ହୁଁ ହୁଁ ଆପଣ କେତେ ଷ୍ଟେଜ୍ ଶୋ କଲେଣି ଇଣ୍ଡିଆନ୍ ଆଇଡଲରୁ ଫେରିଲା ପରେ?
ଇଣ୍ଡିଆନ୍
କେତେ ଡିମାଣ୍ଡ ବଢ଼ିଲାଣି ଆପଣଙ୍କର?
ମୋର ଅଲରେଡ଼ି ସେପ୍ଟେମ୍ବର, ଏବେ ଦେଖନ୍ତୁ, ଏବେ ଶୋ ସିଜନ୍ ନାହିଁ, ଅବିକା ଚାଲିନି, ବଟ୍ ମେ ଭିତରେ ବୋଧେ 50-60ଟା ଶୋ କରିଛି ମୁଁ, 60 ପରେ। ତାପରେ ଅବିକା ସେପ୍ଟେମ୍ବର ପୁରା ବୁକ୍ଡ ମୁଁ, ସେପ୍ଟେମ୍ବରରୁ ପୁଣି ନେକ୍ସଟ ମେ ଯାଏ। ପ୍ଲସ୍ ଆଉ
କୋଉଠି କୋଉଠି ସବୁ ଆପଣ ଶୋ କରନ୍ତି ଓଡ଼ିଶା ଏବଂ ଓଡ଼ିଶା ବାହାରେ କେତେ ଜାଗା?
ବହୁତ ଜାଗା ମୁଁ କରିଛି ୟା ଭିତରେ।
ଫରେନ୍ ଯାଇଛନ୍ତି କି?
ଫରେନ୍ ଯିବା ଆରମ୍ଭ ହବ ଏବେ।
ଆଚ୍ଛା, ମାନେ ବୁକିଂ ହେଲାଣି?
ହଁ, ବୁକିଂ ହେଇଛି। ତ ବହୁତ ସାରା ଜିନିଷ ମିଳେ ନ୍ୟାସନାଲ୍ ଷ୍ଟେଜ୍ରୁ ଆସିଲା ପରେ, ସେଥିପାଇଁ ଆଉ କିଛି କହିହେବନି, ବଟ୍ ଠିକ୍ ଅଛି, ସେଇଟା ତାଙ୍କ ବିଜନେସ୍, ଚ୍ୟାନେଲ୍ ଗ୍ରୋ କରିବା ପାଇଁ, ସେଇଠି ଆଉ କାହାର କିଛି ଦୋଷ କହିହେବନି।
ବଡ଼ ବଡ଼ ସିଙ୍ଗରଙ୍କର ଯେଉଁ ହୁଏ ଶୋ ହୁଏ, ବିରାଟ ବିରାଟ ଷ୍ଟେଜ୍ ଲାଗେ, କୁଡେ ଲାଇଟ୍ ଏବଂ ବହୁତ ସାରା ଯାଆନ୍ତି ଶୁଣିବା ପାଇଁ ବା ଯେଉଁମାନଙ୍କ ଅଡ଼ିଏନ୍ସ କୁହନ୍ତି।
ଅଡ଼ିଏନ୍ସ।
ସେ ଯେଉଁ ବଡ଼ ବଡ଼ ଶୋ ଦେଖିଲା ପରେ ସେସବୁ ଶୋରେ ମାନେ ଆପଣମାନେ ଯଦି ଯିବେ ସେଭଳିଆ ଗୋଟେ ଶୋ କରିବା ପାଇଁ, ମାନେ କେତେ ମିଳିବ ଆପଣଙ୍କୁ ଚାନ୍ସ ନା ସେମିତି ମିଳିବନି? ହାତ ଗଣତି କେତେ ଜଣ ଅଛନ୍ତି?
ଦେଖନ୍ତୁ, ସେମିତି କରିବାକୁ ହେଲେ ସେ ରେଞ୍ଜକୁ ଯିବାକୁ ପଡ଼ିବ।
ସେ ରେଞ୍ଜକୁ ଯିବାକୁ ପଡ଼ିବ। ସେ ଶୋ ଗୋଟେ ଗୋଟେ ଶୋରେ ମାନେ କେତେ ଏମିତି ଖର୍ଚ୍ଚ ହେଉଥିବ, କେତେ ଇନକମ୍ ହେଉଥିବ?
ଦେଖନ୍ତୁ, ମୁଁ ତ କହିପାରିବିନି, କିନ୍ତୁ ଇଣ୍ଟରନେଟ୍ରେ ଆପଣ ଦେଖିବେ, ମାନେ ଗୋଟେ ଗୋଟେ ଶୋରେ ଆରାଉଣ୍ଡ I think 18 crores ଭଳିଆ।
18 କୋଟି ଟଙ୍କା ଖର୍ଚ୍ଚ ଗୋଟେ ଗୋଟେ ଶୋରେ, ବହୁତ ବଡ଼ ବଡ଼ ଶୋ।
ମିଳେ ବି ସେତିକି ସିଙ୍ଗରକୁ, ବହୁତ ମିଳେ, କହିବାକୁ ଗଲେ ବହୁତ ମିଳେ। ବଟ୍ ହଁ, ସେ ସେମିତି ଶୋ କରିବାକୁ ହେଲେ ଇଣ୍ଡଷ୍ଟ୍ରି ଭିତରୁ ପଶିବାକୁ ପଡ଼ିବ ପୁରା ଭଲସେ, ଯୋଉଟା ମୁଁ ଧୀରେ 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 ଆମର ଚାଲିଛି।
ଆପଣଙ୍କୁ ବଲିଉଡରେ ଚାନ୍ସ ମିଳିଲାଣି କୌଣସି ଗୀତ ଗାଇବା ପାଇଁ, ଚଳଚ୍ଚିତ୍ରର?
ନାଇଁ, ଏବେ ଆସିନି, ବଟ୍ ବହୁତ ସାରା ସର୍କଲ୍ ମୋର ବନେଇ ସାରିଛି, ଯୋଉଟା ମୋତେ ଆଗକୁ ଯାଇକି, ଦେଖନ୍ତୁ, ଅବିକା ମୁଁ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ, ହେଲା କି?
ଆସିବ।
ମୁଁ ଇଣ୍ଡିପେଣ୍ଡେଣ୍ଟଲି ମୋର ମ୍ୟୁଜିକ୍ ବନଉଛି, ଯୋଉଟା ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ପୋଷ୍ଟ ଅବିକା ଚାଲିଛି। ମୁଁ ଅବିକା ଓଡ଼ିଶାରେ ବି ରହୁନି, ମୁଁ ଏବେ ଗ୍ରେଟର ନଏଡ଼ାରେ ରହୁଛି, ସେଇଠି ମୋର ଟିମ୍ ଅଛି ମୋର।
କେତେ ଜଣ ଟିମ୍ ଆପଣ ରଖୁଛନ୍ତି?
ମୋର ସାନ ଭାଇ ଭଳିଆ ଅଛନ୍ତି, ପ୍ଲସ୍ ଲାଇକ୍ 10 ଜଣ ଭଳିଆ ଅଛନ୍ତି, 10-12 ଜଣ।
ହଁ, ମାନେ ବ୍ୟାଣ୍ଡ ବି ସେଇଠି ଅଛି। ହଁ, ଆପଣ ନିଜେ କମ୍ପୋଜ କରୁଛନ୍ତି?
ନିଜର ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ଚାଲିଛି। ସେଇଟାକୁ ଆମେ ଧୀରେ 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 ଗ୍ରୋ କରିକି ଆମର ପ୍ଲାନ୍ ଅଛି ମୁମ୍ବାଇ ଯିବା ପାଇଁ। ଆଣ୍ଡ ମୁମ୍ବାଇରେ ଅଲରେଡ଼ି ମୁଁ ଗୋଟେ ସର୍କଲ୍ କ୍ରିଏଟ୍ କରିଦେଇଛି ସୋନି ଥ୍ରୁରେ। ଦେନ୍ ମୋର ଆହୁରି ବି ପ୍ଲାନ୍ ଅଛି, ଯେତେ ଯାହା ହେଲେ ବି ଗୋଟେ ପ୍ଲାନ୍ ମୋର ଅଛି କି ମୁଁ ଆଗକୁ ଯଦି ମୋତେ ଚାନ୍ସ ମିଳୁଛି, ଦେନ୍ ମୁଁ ଆଉ ଥରେ ଦୁଇଥର ମୁଁ ଆଇଡଲ୍କୁ ଯିବି, ପ୍ଲସ୍ ସାରେଗାମାପା ଗୋଟେ ଅଛି ଜେଟିଭିର, ସେଥିରେ ବି କରିବାର ଅଛି। ତ ତା ଭିତରେ ମୋର ପ୍ଲାନିଂ ଏଇଆ କି ମୁଁ ସର୍କଲ୍ ବନେଇବି, ଆହୁରି ସର୍କଲ୍ କ୍ରିଏଟ୍ କରିବି, ଆହୁରି ବଲିଉଡ଼ ଆର୍ଟିଷ୍ଟ ମାନଙ୍କ ସହିତ ମୁଁ ନିଜକୁ ଜଏନ୍ କରିବି, ଯେଉଁଠି ମୋ ଚାନ୍ସେସ୍ ବଢ଼ିଯିବ। ଅଲରେଡ଼ି ମୋର ସର୍କଲ୍ ବନେଇ ସାରିଛି ବିଶାଲ ମିଶ୍ରାଙ୍କ ସହିତ, ଆଦିତ୍ୟ ନାରାୟଣଙ୍କ ସହିତ, ବିଶାଲ ସାର୍, ଶ୍ରେୟା ଦିଦି, ବାଦଶାହ ଭାଇ। ଆହୁରି ମୋତେ ବନେଇବାର ଅଛି, ଯେଉଁଟା ମୋତେ, ହଁ, ସୋନୁ ନିଗମଙ୍କ ସହିତ, ଶଙ୍କର ସାର୍ଙ୍କ ସହିତ। ତ ଏମିତି ଆହୁରି ମୋତେ ବଢ଼େଇବାର ଅଛି, ଯେଉଁଟା ମୋତେ ରାସ୍ତା ଦେଖେଇଦେବ।
ଗୋଟେ କଥା ଯେ ଆପଣ ଗ୍ରେଟର ନୋଏଡ଼ାରେ ଅଛନ୍ତି ଏବଂ ମୁମ୍ବାଇ ପ୍ଲାନ୍ କରୁଛନ୍ତି ଆଗକୁ ବଢ଼ିବା ପାଇଁ। ଆପଣ କେବେ ଭାବିନାହାନ୍ତି ଯେ ମୋରି ଏଇ ବ୍ୟାଣ୍ଡଟେ ଓଡ଼ିଶାରେ ଗୋଟେ ପ୍ରୋଗ୍ରାମ୍ କରନ୍ତା ଏବଂ ଆମ ଓଡ଼ିଆ ଲୋକ ବି ଖୁସି ହୁଅନ୍ତେ, ଓଡ଼ିଶାରେ ବି ଗୋଟେ ଏଇଭଳିଆ ଆମେ କରିକି ଦେଖାନ୍ତୁ? ବହୁତ ସିଙ୍ଗର ଓଡ଼ିଶାରେ ଅଛନ୍ତି ଯେଉଁମାନେ ମୁମ୍ବାଇରେ ଏବେ ମୁମ୍ବାଇ ସିଫ୍ଟେଡ୍ କହିବାକୁ ଗଲେ, ବହୁତ କମ୍ ସମୟ ଓଡ଼ିଶାରେ ରୁହନ୍ତି, କମ୍ ସମୟ ମଧ୍ୟ ଓଡ଼ିଶାକୁ ଦିଅନ୍ତି, କେବଳ କେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲେ ବା କେଉଁଠି କିଏ ଡାକିଲେ, ନିମନ୍ତ୍ରଣ କଲେ ଆସନ୍ତି।
ନିଶ୍ଚିତ। ଅଛନ୍ତି।
କିନ୍ତୁ ଏମିତି ଗୋଟେ ହୁଅନ୍ତାନି ଯେ ଓଡ଼ିଶାର ଯେଉଁ ସିଙ୍ଗର ମାନେ ଯାଇଛନ୍ତି ବଡ଼ ବଡ଼ ଷ୍ଟେଜ୍କୁ ଏବଂ ଏବେ ବଡ଼ ବଡ଼ କଳାକାର ହେଲେଣି ବା ଅଧିକ ରୋଜଗାର କଲେଣି, ଆପଣ ଯାହା ବି ଭାବିପାରନ୍ତି, ସେମାନେ ଏକତ୍ରିତ ହୁଅନ୍ତେ, ଗୋଟେ ବଡ଼ ଶୋ କରନ୍ତେ ଓଡ଼ିଶାରେ ଏବଂ ଗୋଟେ ନୂଆ ପରିଚୟ ଦିଅନ୍ତେ ଓଡ଼ିଶା, ଓଡ଼ିଆ ସେ ଗୀତକୁ।
ନିଶ୍ଚିତ। ସେଇଟା ହେଇପାରନ୍ତା।
କିନ୍ତୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ।
ହଁ, ଏକାଠି ହେବାକୁ ପଡ଼ିବ। ପ୍ଲସ୍ ସେଇଟା ତ ନିଶ୍ଚିତ, because ଦେଖନ୍ତୁ, ଚାହିଁଲେ ସବୁ କିଛି ହେଇପାରିବ।
ପ୍ରୟାସ ହୁଅନ୍ତାନି ଆପଣମାନଙ୍କ ତରଫରୁ?
ଯେମିତି ମୁଁ କଥା ହେଇଥିଲି, ମୋର କଥାବାର୍ତ୍ତା ଚାଲିଥିଲା, ମୋର ପ୍ରଜ୍ଞା ହୋତା ଦିଦି ଅଛନ୍ତି, ତାଙ୍କ ସହିତ କଥା ହେଇଥିଲି, ପ୍ଲସ୍ ବର୍ଣ୍ଣାଲୀ ସହିତ କଥା ହେଇଥିଲି।
ବନା लिया होता। କିନ୍ତୁ ଜିନିଷ ଏଇଆ ନା, ଓଡ଼ିଶାରେ ଅବିକା ବହୁତ କମ୍ ମ୍ୟୁଜିକ୍ ଅଛି, କମ୍ ମ୍ୟୁଜିକ୍ ଶୁଣୁଛି ଯାହାର ଯୋଉଟା ବହୁତ ଭଲ ଲାଗୁଛି, ସେଇଭଳିଆ ମ୍ୟୁଜିକ୍ ମୁଁ ଦେଖିପାରୁନି।
ହୁଁ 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 ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ କ'ଣ ପ୍ରକୃତରେ ଅସୁବିଧା ହେଉଛି ଯେ ଆମେ ଆପଣ ଯେଉଁ କଥା କହୁଥିଲେ, ଆଗରୁ ଯେଉଁ କ୍ୟାସେଟ୍ ଆସୁଥିଲା ସେ ସମୟର ମ୍ୟୁଜିକ୍ ଆଉ ବର୍ତ୍ତମାନ ମ୍ୟୁଜିକ୍, କ'ଣ ପ୍ରକୃତରେ ପ୍ରୋବ୍ଲେମ୍ ହେଉଛି? ଆମେ ସେ ବ୍ୟାଣ୍ଡକୁ କାହିଁକି ଯାଇପାରୁନି? ଆମେ ସେ ମ୍ୟୁଜିକ୍ କାହିଁକି କ୍ରିଏଟ୍ କରିପାରୁନି?
ଦେଖନ୍ତୁ, ମହାରାଷ୍ଟ୍ରରେ ଦେଖିବେ ମ୍ୟୁଜିକ୍ର ଗୋଟେ ଅଲଗା, ମାନେ ଏମିତି ମ୍ୟୁଜିକ୍ ବନା ହେଉଛି, ଅଜୟ ଅତୁଲ ବନଉଛନ୍ତି, ବିଶାଲ ଶେଖର ବନଉଛନ୍ତି, ମ୍ୟୁଜିକ୍ର ଗୋଟେ ଏନର୍ଜି ଅଛି, ଗୋଟେ ମ୍ୟୁଜିକ୍ର ଗୋଟେ ଏସ୍ଥେଟିକ୍ ଅଛି, ସବୁ ଅଛି। କିନ୍ତୁ ଓଡ଼ିଆ ମ୍ୟୁଜିକ୍ ସେ ଏସ୍ଥେଟିକ୍ ଆଉ ନାହିଁ। ଅବିକା ଧୀରେ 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 କିଛି କିଛି ମ୍ୟୁଜିସିଆନ୍, ଯେମିତି ମୁଁ କହିବି ମୋତେ ଗୌରବ ଆନନ୍ଦ ଭାଇ ଅଛନ୍ତି, ତାଙ୍କର ମ୍ୟୁଜିକ୍ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ସେତେ ସୁନ୍ଦର ମ୍ୟୁଜିକ୍ ବନଉଛନ୍ତି। ବାବୁଶାନ ଭାଇଙ୍କର ଫିଲ୍ମରେ ସେ ବନେଇଥିଲେ, ଦାମନ ମୁଭିରେ, ଯେତେ ବଢ଼ିଆ ବଢ଼ିଆ ଗୀତ ସବୁ ସେ ବନଉଛନ୍ତି। ତାଙ୍କୁ ଛାଡ଼ିଦେଲେ ମୋତେ ଆଉ କାହାର ମ୍ୟୁଜିକ୍ ଓଡ଼ିଶାରେ ସେଇଭଳିଆ ଟଚ୍ ଦଉନି।
ଚେଞ୍ଜେସ୍ ପାଇଁ କ'ଣ ଆବଶ୍ୟକତା ଅଛି?
ବହୁତ ଏସ୍ଥେଟିକ୍ସ ଉପରେ, ଯେମିତି ଦେଖନ୍ତୁ, ଗୌରବ ଆନନ୍ଦ ଭାଇ ଯେମିତି ମ୍ୟୁଜିକ୍ କରୁଛନ୍ତି, ସେଥିରେ ଆପଣ ଦେଖିବେ ଏତେ ସୁନ୍ଦର ସୁନ୍ଦର, ଯେମିତି ବୁଲା ଫକୀର ହେ ମୁଁ ଚାଲେ ନା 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 ନା, କିଛି କିଛି ଏସ୍ଥେଟିକ୍ସ ଉପରେ କାମ ହେବ, କିଛି କିଛି ଏନର୍ଜି ଉପରେ କାମ ହେବ। ଆମର ଏଠି ଏନର୍ଜି କହିବାକୁ ଗଲେ କ'ଣ ଢୋକ ଢୋକ, ମାନେ I don't think I ମାନେ ଏଇ ଗୀତ ଗୁଡ଼ା ମୋତେ ରବିଶ ଭଳିଆ ଲାଗେ, ଭଲ ଲାଗେନି।
ହୁଁ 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 ଆମେ ସେ
ଆପଣ ବିଶ୍ୱାସ କରନ୍ତୁ, ମୁଁ ଆଉଟ ଅଫ୍ ଓଡ଼ିଶା ତ ମୁମ୍ବାଇରେ ଥିଲି, ଓଡ଼ିଆ ଗୀତ କେହି ଜାଣିନାହାନ୍ତି। ବେଙ୍ଗଲୀ ଗୀତ ଜାଣିଛନ୍ତି, ମହାରାଷ୍ଟ୍ର ମରାଠୀ ଗୀତ ଜାଣିଛନ୍ତି, ପଞ୍ଜାବୀ ଜାଣିଛନ୍ତି, ହରିୟାଣଭି ଜାଣିଛନ୍ତି, ତେଲୁଗୁ, ତମିଲ ସବୁ ଜାଣିଛନ୍ତି, ଓଡ଼ିଆ ଗୀତ କେହି ଜାଣିନାହାନ୍ତି। That is a sad thing of Odias. ଏଇଟା ହିଁ କଷ୍ଟ ଲାଗେ। ପୁରୁଣା ଓଡ଼ିଆ ଗୀତ ସମସ୍ତେ ଜାଣିଛନ୍ତି, ନୂଆ ଗୀତ କେହି ଜାଣିନାହାନ୍ତି।
ହୁଁ ହୁଁ ହୁଁ
ନୂଆ ଗୀତ କହିଲେ ଏଇଟା କେଉଁ ଗୀତ, ଏମିତି ବି କିଛି ଗୀତ ଅଛି, ଏମିତି ପଚରା ହେଉଛି। କ'ଣ କହିବ ସେଠି?
ଆମକୁ ଏମିତି ମାନେ ଓଡ଼ିଶା ଏମିତି ଅନ୍ୟ ରାଜ୍ୟରେ ଏଇଭଳିଆ ଗୋଟେ
ମୁଁ କହିବି ଓଡ଼ିଆ ମ୍ୟୁଜିସିଆନ୍ ଯେଉଁମାନେ ଅଛନ୍ତି, ଟ୍ରାଏ ମାନେ ଗୌରବ ଆନନ୍ଦ ଭାଇଙ୍କୁ ଛାଡ଼ିଦେଲେ ମୋତେ କାହାର ଗୀତ ପସନ୍ଦ ନୁହେଁ। ମେ ବି that is Premananda ହୁଅନ୍ତୁ ବା ଅଭିଜିତ, ମୋତେ କାହାରି ଗୀତ ପସନ୍ଦ ନୁହେଁ।
ଅଭିଜିତ
ଓନ୍ଲି ଗୌରବ ଆନନ୍ଦ ଭାଇଙ୍କ ଗୀତ ହିଁ ମୋତେ ପସନ୍ଦ। ସେ ସେତିକି ଏସ୍ଥେଟିକ୍ସ ଉପରେ ସେ କାମ କରିଛନ୍ତି, ସେତିକି ସେ ଗୀତର ମିନିଂଫୁଲ୍ ଗୀତ ସେ ସେତିକି ବାହାର କରୁଛନ୍ତି। ଆଉ ମୋତେ ପ୍ରାୟ ସବୁ ଏଇ ଯେଉଁ ମୋତେ ଭଲ ଲାଗୁନି ଆଜିକା ଡେଟ୍ରେ।
ଖାଲି ଧୁମ୍ ଧଡ଼କା କରିଦେଲେ।
ହଁ, ଏଇଗୁଡ଼ା ଭଲ ଲାଗୁନି ମୋତେ। ଆଉ ଏମିତି ଗୀତ ଚାଲିବ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ କେବେ ଆଗକୁ ବଢ଼ିପାରିବନି। କାହିଁକିନା ବାହାରେ ମୁଁ ଦେଖୁଛି, ଦେଖନ୍ତୁ, ଇଭେନ୍ ଏ ରାପ୍ ସଙ୍ଗସ୍ ବି ଯେଉଁଗୁଡ଼ା ବାହାରେ ଆସୁଛି ନା, ସେତିକି କ୍ଲିକ୍ ହେଉଛି ଲୋକଙ୍କୁ। ଯେମିତି ପ୍ୟାରାଡକ୍ସ ଜଣେ ରାପର ଅଛନ୍ତି, ବୋଲାନା ତୁମେ ଦିନାନା ବିଟ୍ସ ଯେଉଁ ଚାଲିଛି ନା, ଆଉଟ୍ ଅଫ୍ ଇଣ୍ଡିଆ ଲୋକଙ୍କୁ ନଚେଇ ଦେଉଛି। ଏବେ ଗୋଟେ ଗୀତ ବାହାରିଛି, କ'ଣ ଓଡ଼ିଆ ଗୀତ, ମୁଁ ବି ଜାଣିନଥିଲି, ମୁଁ ଏଇ 2 ଦିନ ଶୁଣିଲି, କ'ଣ ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ଖପରା ଖୋଲ।
କ'ଣ ଗୀତ ଏ ଗୀତର କ'ଣ ମିନିଂ? ମାନେ କିଛି ନାହିଁ ମିନିଂ, ମିନିଂଲେସ୍। ମତେ ରୁଥଲେସ୍ ଗୀତ ସବୁ କିଛି ଭଲ।
ଗୋଟେ ଗୀତ ବାହାରିଛି ଏବେ, ପାଉଛୁ ପିଲେଇ ଦେ।
ହଁ,
ଟ୍ରେଣ୍ଡ ହଉଛି ରିଲ୍ସରେ।
ମାନେ ଗୀତର କିଛି ନାହିଁ, ଲାଳିତ୍ୟ କହିବାକୁ ଗଲେ କିଛି ନାହିଁ ଗୀତର। ବାହାରେ ଗୀତ ଦେଖନ୍ତୁ କେତେ ସୁନ୍ଦର, तेरे आने से ना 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 अब ये जाहिर सरेआम है, ऐलान है, जब तक जहां में ସो ପୁରା ଅର୍କେଷ୍ଟ୍ରା ବାଜିଲା ଭଳିଆ ଲାଗିବ ଗୀତ ଗୁଡ଼ା। କେତେ ସୁନ୍ଦର ଗୀତ ସବୁ ବାହାରୁଛି। ତ ସେଇ ଟାଇପ୍ର ଯଦି ଓଡ଼ିଶାରେ ନଥିବ, ତାହେଲେ ଓଡ଼ିଆ ଗୀତ କେହି ଚିହ୍ନୁନାହାନ୍ତି କି ଚିହ୍ନିବେନି।
ବଦଳାଇବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟିଏ କଥା ଯେ ଓଡ଼ିଶା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ବା ଓଡ଼ିଶାର ଯେଉଁମାନେ ସଙ୍ଗୀତ ଜଗତରେ ଅଛନ୍ତି, ସେମାନେ ବହୁତ ଅନେକ ଅଛନ୍ତି ଯେଉଁମାନେ କେବଳ ନେମ୍ ପାଇଁ ବା ଫେମ୍ ପାଇଁ ପରିଚିତ ଯେ we are ଦ ମାନେ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ବା କମ୍ପୋଜର, ଏମିତି ବହୁତ ଅଛନ୍ତି। ସେମାନେ ଯଦି ତାଙ୍କ ମାନସିକତା ପରିବର୍ତ୍ତନ ନ କରିବେ, ହୁଏତ ଏ ଅସୁବିଧା ହେଇପାରେ, ଯେଉଁ କଥା ଆପଣ କହୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ଗୁଡ଼ିଏ ଝଡ଼ ଝଞ୍ଜା ଦେଖିଛେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ଓଡ଼ିଆ ସିନେମା ଜଗତ ପାଇଁ ହଉ ବା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ କଳଙ୍କ ମଧ୍ୟ। ତାପରେ ଯେ ଯେତେବେଳେ ଆପଣମାନେ ବିଦେଶକୁ ଯାଆନ୍ତି ବା ଓଡ଼ିଶା ବାହାରକୁ ଯେତେବେଳେ ଯାଆନ୍ତି, ଗୀତ ଗାଇବା ପାଇଁ ଏବଂ ଯେତେବେଳେ ଆପଣ କେଉଁଠୁ ଆସିଛନ୍ତି ବୋଲି ପଚରାଯାଏ, ଏବେ ତ ଆଗରୁ ହୁଏତ ଓଡ଼ିଶାକୁ ବହୁତ ଲୋକ ଜାଣିନଥିଲେ ବା ଓଡ଼ିଶା କହିଲେ ଜଗନ୍ନାଥ ଧାମ ବୋଲି କେବଳ ଜାଣୁଥିଲେ। ଏବେ ଧୀରେ ଧୀରେ ଲୋକ ଜାଣିଲେଣି ଯେ ଓଡ଼ିଶାରେ ଅନେକ ଏଇଭଳି ସ୍ଥାନ ଅଛି ଏବଂ ଅନେକ କଳାକାର ମଧ୍ୟ ଅଛନ୍ତି। ଆପଣ ସେମିତି କେବେ ଫେସ୍ କରିଛନ୍ତି କି ଯେ ଆପଣ ଓଡ଼ିଶା ବାହାରେ କେତେବେଳେ ଅଡ଼ିସନ୍ ଦେବାକୁ ଯାଇଛନ୍ତି ଏବଂ ଆପଣଙ୍କୁ ପଚରାଯାଇଛି ଯେ କେଉଁଠି ଘର ବୋଲି, ଆପଣ କହିଥିବେ କଟକ, ଓଡ଼ିଶା ବୋଲି, ଏବଂ ସେମାନେ କହିଥିବେ ଯେ ଇଏ ଅଛି ବୋଲି ପଚାରିଥିବେ କି ଜାଣିନଥିବେ?
ସେଇଟା ହଉନି, because ସମସ୍ତେ ଜାଣିଛନ୍ତି କଟକ।
ସମସ୍ତେ ଜାଣିଗଲେ।
ହଁ, ଏବେ ଜାଣିଗଲେଣି। ବାସ୍ ମୋର ଏତିକି ଦୁଃଖ କି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସେମିତି ବଢ଼ି ପାରୁନି କି ଲୋକ ଜାଣିପାରୁଛନ୍ତି, ସେ ରିଚ୍ ଆସିପାରୁନି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, because music composer, director ଯେଉଁମାନେ ଅଛନ୍ତି, ତାଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେଇପାରୁନି। ସେ ମାନେ ଅଡ଼ିଏନ୍ସକୁ ସେଇଭଳିଆ ନଜରିଆ ଦେଇପାରୁନାହାନ୍ତି। ଆଉ ଯେ ଯାହା ଯେମିତି ଗୀତ ଯେମିତି ପାରୁଛନ୍ତି ସେମିତି, ଯେମିତି ଧୁମଧଡ଼ାକା ଯେମିତି ପାରୁଛନ୍ତି ସେମିତି ଗୀତ କରୁଛନ୍ତି, ଯାହାର କିଛି ମିନିଂ ବି ମୋତେ ଲାଗୁନି ବା ଯେଉଁ ଗୀତ ଗୁଡ଼ାକ ମୋତେ ଲାଗୁନି। But I am really thankful କି ଗୌରବ ଆନନ୍ଦ ଭାଇ ଏତିକି କରୁଛନ୍ତି। ଏବେ ରିସେଣ୍ଟଲି ଗୌରବ ଆନନ୍ଦ ଭାଇଙ୍କର ଗୋଟେ ପୋଷ୍ଟ ଦେଖୁଥିଲି, ଗୋଟେ ନୂଆ ଫିଲ୍ମ ଆସୁଛି, କ'ଣ ମୁଁ ଭୁଲି ଯାଇଛି ଫିଲ୍ମର ନାଁଟା। ବହୁତ କ'ଣ ଗୀତ ପ୍ରିପାରେସନ୍ ହେଉଛି, ଓଫ୍, ମୁଁ ଏତେ ଖୁସି ଲାଗିଲା ଦେଖିକି। ମାନେ ମୁଁ ରିସେଣ୍ଟ ଗୌରବ ଆନନ୍ଦ ଭାଇଙ୍କ ସହିତ କଥା ବି ହେଇଥିଲି କି ଭାଇ ବହୁତ ବହୁତ ସୁନ୍ଦର। ଗୌରବ ଆନନ୍ଦଙ୍କ ଭାଇ ଗୋଟେ ଗୀତ ବାହାରିଥିଲା, ରହି ରହି ଆଜି କିଏ ମୋତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ, ପୋଛେ ମୁଁ ଲୁହ ଚାର ପଣତ କାନିରେ, ସିଏ ସିଏ ଏଠି ଝରାଏ ଲୁହ ନୀରବରେ, ମୁକତି ମାଗେ ସେ ବନ୍ଦିନୀ, ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି। ଏତେ ସୁନ୍ଦର ଗୀତ ଭାବିଲେ। ଏଇ ଟାଇପ୍ର ଗୀତ ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଲୋକ ଜାଣିବେ, ନହେଲେ କେହି ବୁଝିବେନି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବଢ଼ିପାରିବନି ଆଗକୁ, ମ୍ୟୁଜିକ୍ ଖାସ କରିକି।
କଟକ ପିଲାମାନଙ୍କର ଗୋଟେ ଭଲ ଫ୍ରେଣ୍ଡ ସର୍କଲ୍ ଥାଏ ବୋଲି ମଧ୍ୟ ଆମେ ଜାଣିଛୁ। ଆପଣ ଏତେ ବଡ଼ ଗୋଟେ ଜର୍ଣ୍ଣି କଲେ, ଇଏ ମାନେ ଆପଣ ସେ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ବା ତା ପୂର୍ବରୁ ପୂର୍ବର ସ୍ଥିତି କ'ଣ ଥିଲା ଏବଂ ଏବେ ଗୋଟେ ଭଲ ନେମ୍ ହେଇଗଲା ପରେ ବା ଗୋଟେ ଭଲ ଫେମ୍ ହେଲା ପରେ, ଗୋଟେ ଜଣାଶୁଣା ଚେହେରା ହେଲା ପରେ, ଏବେ ସାଙ୍ଗସାଥିମାନଙ୍କର କେମିତି କ'ଣ ରେସ୍ପନ୍ସ ଆପଣଙ୍କ ପ୍ରତି?
ଦେଖନ୍ତୁ, ମୁଁ ଛୋଟବେଳେ ଏମିତି ଥିଲା ନା, ସ୍କୁଲ କିଛି ସମୟ ସ୍କୁଲ ପିଲା ମୋତେ ପଚାରିଲେ, ଦେନ୍ ଆମ ସ୍କୁଲରେ ଟିକେ ଏମିତି ଥିଲା କି ବେଶୀ ପ୍ରାୟୋରିଟି ପାଠୁଆ ପିଲାଙ୍କୁ ଦିଆହେଉଥିଲା। ସୋ ମୁଁ ତ ପାଠ ପଢ଼ୁନଥିଲି ସେମିତି ଭଲ, ସୋ ସେଥିପାଇଁ ମୋତେ ମୋର ଫ୍ରେଣ୍ଡ ସର୍କଲ୍ ସେଥିରେ ନଥିଲା। ସମସ୍ତେ ମୋଠୁ ଦୂରେଇ ଯାଉଥିଲେ। ଆଉ ସମସ୍ତ ମାଇଣ୍ଡରେ ଥିଲା, ଆରେ ଇଏ କିଛି ବି ନୁହଁ, ଆମ ଆଗରେ ଇଏ କିଛି ନୁହଁ, ଏମିତି ସମସ୍ତେ କରିକି ମୋତେ ବହୁତ ସାଇଡ଼୍ କରିଦେଉଥିଲେ। ବଟ୍ ଏବେ ଆଇଡ଼ଲରୁ ଆସିଲା ପରେ ସେଇମାନେ ମୋତେ ଫଲୋ କରୁଛନ୍ତି, ସେଇମାନେ ମୋତେ ରାସ୍ତାରେ ଦେଖାହେଲେ ସେଲ୍ଫି ପାଇଁ ପଚାରୁଛନ୍ତି ସେମାନେ। ବଟ୍ ଏ ଜାଗାରେ ମୁଁ ତାଙ୍କ ସହିତ ବେଶୀ କଥା ହୁଏନି, ମିଶେନି, because ମୋ ସବୁ ମନେ ପଡ଼ିଯାଏ ସ୍କୁଲ ଟାଇମ୍ରେ ମୋତେ କେତେ ଟ୍ରେଚରୀ, କେତେ ସାରା ସହିବାକୁ ପଡ଼ୁଥିଲା, କେତେ ଲୋନଲି କରିଦେଉଥିଲେ ମୋତେ। ବଟ୍ ଠିକ୍ ଅଛି, ଯେଉଁଟା ସେ କରିଲେ। ମୋତେ ଏବେ ବହୁତ ଲୋକ ଅଲଗା ନୂଆ ନୂଆ ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ମୋ ସହିତ ମିଶୁଛନ୍ତି ବହୁତ। ମୁଁ ଏବେ ପ୍ରାୟ କହିବାକୁ ଗଲେ ମ୍ୟୁଜିସିଆନ୍ସ ମାନଙ୍କ ସହିତ ବେଶୀ ମିଶୁଛି, ସ୍କୁଲ କଲେଜ ପିଲାଙ୍କ ସହିତ ମୁଁ ବେଶୀ ମିଶିନି, because ମୁଁ ସେତେଟା ମୋତେ ସେ ଭଲ ଟ୍ରିଟମେଣ୍ଟ କରିନଥିଲେ, ସେଥିପାଇଁ ମୁଁ ମିଶିନି।
ଆପଣ ଏବେ ବାହାରେ ରହୁଛନ୍ତି ସତ, କିନ୍ତୁ କଟକରେ ରହିବା ପାଇଁ ବା ନିଜ ଗାଁ, ନିଜ ଅଞ୍ଚଳରେ ରହିବା ପାଇଁ କେତେ ଭଲ ଲାଗେ ଆପଣଙ୍କୁ?
ଦେଖନ୍ତୁ, ହୋମ୍ ସୁଇଟ୍ ହୋମ୍। ନିଜ ଘରେ ରହିବାକୁ, ନିଜ ଅଞ୍ଚଳରେ ରହିବାକୁ ଭଲ ହିଁ ଲାଗିବ। ବଟ୍ ଯେହେତୁ ଏଠି ଦୁଃଖର ସହିତ କହିବାକୁ ପଡ଼ୁଛି, ଏଠି କାମ ନାହିଁ। ଏଠି କାମ ଭଲ ମ୍ୟୁଜିସିଆନ୍ସ ପାଇଁ, ଭଲ ସିଙ୍ଗର୍ସଙ୍କ ପାଇଁ ନାହିଁ ଅବିକା।
ନାହିଁ।
ସେଥିପାଇଁ ମୋତେ ବାହାରେ ରହିବାକୁ ପଡ଼ୁଛି, ନିଜ କାମ କରିବାକୁ।
ମାନେ ଆପଣ ବାଧ୍ୟବାଧକତାରେ ରହୁଛନ୍ତି। ଯଦି ଏଇଠି କାମ ଥାନ୍ତା, ଆପଣ ଏଇଠି ରହିଥାନ୍ତେ, ଏଇଠି ହିଁ compose କରିଥାନ୍ତେ।
ନିଶ୍ଚିତ କରିଥାନ୍ତି। ଆଣ୍ଡ ଏଠି ଗୋଟେ ମ୍ୟୁଜିକ୍ରେ ଡିସିପ୍ଲିନ୍ ନାହିଁ, ଯେଉଁ ଡିସିପ୍ଲିନ୍ ବାହାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଅଛି।
ମାନେ ପ୍ରଫେସନାଲିଜିମ୍ ନାହିଁ ଆପଣଙ୍କୁ?
ନାହିଁ ଏଠି ପ୍ରଫେସନାଲ। ଏଠି ଯେମିତି ସେମିତି ଯାହି ତାହି ଗୀତ କରିଦେଇକି କରିଦେଉଛନ୍ତି।
ଯାହା ଯେମିତି କରି ସବୁ ବଜେଇ
ତାପରେ ଏଠି ଗୋଟେ ଶୋ କରିବା ପାଇଁ ଲୋକ ପକେଟରୁ ପଇସା କାଢ଼ିବାକୁ ତାଙ୍କୁ ଲାଗୁଛି, କିନ୍ତୁ ସେଠି ଦେଉଛନ୍ତି, ଡାକି ଡାକି ଦେଉଛନ୍ତି, ନିଅ, ଆମେ କର, ଆମେ କରିବୁ। ଏମିତି ଲୋକ ଦରକାର ନା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବଢ଼ିବ କେମିତି?
କ'ଣ ଆପଣଙ୍କୁ ଖାଇବାକୁ ଭଲ ଲାଗେ?
ଖାଇବାକୁ ଭଲ ଲାଗେ, ମୁଁ ଦେଖନ୍ତୁ, ମୁଁ ପିଓର ଭେଜିଟେରିଆନ୍।
ହୁଁ ହୁଁ
ଖାଇବାକୁ ମୋତେ ଭଲ ଲାଗେ, ମୋତେ ଦେଖନ୍ତୁ, ମୋତେ ପନିର ଖାଇବାକୁ ଭଲ ଲାଗେ। ପନିର ମୋର ପସନ୍ଦ, ହେଲେ ମୁଁ ଆଜିକା ଡେଟ୍ରେ ପନିର ଖାଉନି, because ଆଜିକା ଡେଟ୍ରେ ଯେଉଁ ଟାଇପ୍ର ପନିର ଆସୁଛି ସେଇଟା ବହୁତ ଅନହେଲ୍ଦି। ସେଥିପାଇଁ ମୁଁ ଆଜିକା ଡେଟ୍ରେ ପନିର ପୁରା ଆଭଏଡ଼ କରୁଛି, ଯେତେ କମ୍ ହେଇପାରିବ ସେତେ ଖାଉଛି। ବଟ୍ ସେମିତି ଦେଖିବାକୁ ଗଲେ ମୋତେ ବେସନ ଖାଇବାକୁ ଭଲ ଲାଗେ, ମୋତେ କୋବି ଖାଇବାକୁ ଭଲ ଲାଗେ, ଆଣ୍ଡ ଲାଇକ୍ ରୁଟି ଆଇଟମ୍, ବ୍ରେଡ଼୍ ଆଇଟମ୍, ପରାଠା ଫରାଠା ଖାଇବାକୁ ଭଲ ଲାଗେ। ବଟ୍ ଏବେ ସବୁ ଟିକେ ଜଗିକି ଅଛି।
ମା ଯୋଉ ରୋଷେଇ କରନ୍ତି, କୋଉ ମାନେ ମାଙ୍କର କୋଉ ଖାଦ୍ୟଟା ଆପଣଙ୍କୁ ସବୁଠାରୁ ବେଶୀ ପସନ୍ଦ?
ପଖାଳ।
ମାନେ ପଖାଳ ସାଙ୍ଗରେ ସାଇଡ୍ ଆଇଟମ୍ ଗୋଟେ ଥିବ ନା କିଛି?
ସାଇଡ୍ ଆଇଟମ୍ ମାମା ପଖାଳ ହେଇଗଲା ବେସ୍।
କମନ୍ ହେଇଗଲା। ହଁ, ମା ଗୋଟେ କଣ ଭଜା କିମ୍ବା ତରକାରୀ, କୋଉ ତରକାରୀ କିମ୍ବା ଭଜା ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ?
ମାମା ବଢ଼ିଆ ଡାଲମା କରନ୍ତି, ଡାଲମାଟା ବହୁତ ଭଲ ଲାଗେ। ପ୍ଲସ୍ ମାମା ଆଳୁ ଭଜା, କୋବି ଭଜା ବହୁତ ଭଲ କରନ୍ତି, କୋବି କଷା ବହୁତ ଭଲ କରନ୍ତି। ସେମିତି ଆଳୁଦମ ମାମା ପ୍ରାୟ ସବୁ ଜିନିଷ ଭଲ କରନ୍ତି।
ଆପଣଙ୍କୁ ଗାଳି କେବେ କରୁଛନ୍ତି ବାବା କି ମାମା?
ବହୁତ ବହୁତ।
ଆପଣଙ୍କୁ ମାନେ କିଏ ଗାଳି କରନ୍ତି ଅଧିକା, ବାବା ନା ମା?
ବାବା।
ବାବା ଅଧିକା। ଆଚ୍ଛା, ବାବାଙ୍କ ଗାଳି ବେଶୀ ପସନ୍ଦ ଲାଗେ ନା ମା ପାଖରେ ଅଳି ବେଶୀ ପସନ୍ଦ ଲାଗେ?
କେମିତି କହିବି, ବାବାଙ୍କ ଗାଳି ଖାଇବାକୁ କାହାକୁ ବି ପସନ୍ଦ ନୁହଁ। ମାମାଙ୍କ ଆଗରେ ମୁଁ ସବୁ ଜିନିଷ କହିଦିଏ। ହେଲେ ଦେଖନ୍ତୁ, ସେଇ ଗାଳି ଜିନିଷକୁ ନେଇକି ବହୁତ ଥର ମାନେ କେମିତି କହିବି, ବାବାଙ୍କ ସାଙ୍ଗରେ ଝଗଡ଼ା ହେଇଯାଏ, ସବୁ ହେଇଯାଏ। ବଟ୍ ମୁଁ ଜାଣିଛି ବାବା କ'ଣ ପାଇଁ ଗାଳି କରନ୍ତି। ସେଇଟା ସବୁ ଛୁଆମାନଙ୍କର ହୁଏ, ମୋର ବି ହେଇଯାଏ। ବଟ୍ ତାଙ୍କରି ସେ ଗାଳି ନଥିଲେ ହୁଏତ ଆଜି ମୁଁ ବଢ଼ିନଥାନ୍ତି ଆଗକୁ। ମାମାଙ୍କ ପାଖରେ ତ ସବୁବେଳେ, ଏବେ ବି।
ଅଳି କରିଛନ୍ତି? କଣ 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 ପାଇଁ ସବୁ ଅଳି କରନ୍ତି?
ମୁଁ ନାଇଁ, ଫୋନ ଗାଡ଼ି ପାଇଁ କେବେ କରେନି।
ଫୋନ, ଗାଡ଼ି ଏସବୁ ଜିନିଷ ପାଇଁ କେବେ କରିଛନ୍ତି?
କାହିଁକିନା ମୁଁ ସେତେଟା ମାନେ ସକିଆ ନୁହଁ ଫୋନ, ଗାଡ଼ି ଏସବୁ ପାଇଁ।
କଣ ସବୁ ଅଳି କରନ୍ତି ମା ପାଖରେ?
ମୁଁ ପ୍ରାୟ ଅଳି କରେ, ମାନେ ଧର ମୁଁ ଖାଇବା ପାଇଁ ଅଳି କରେ, ନାଇଁ ତ କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ହେଉଥିବ ସେଇଟା ଅଳି କରେ। ଧର ମୁଁ ଆଜି କେଉଁଠି ଗୋଟେ ଯିବାକୁ ଇଚ୍ଛା ହେଲା, ମୁଁ ବାରମ୍ବାର କହିହେଉଥିବି ମୁଁ ଯିବି ଯିବି ଯିବି, ଏମିତି ହେଉଥିବି। ବା ମାମା ସବୁବେଳେ ଗାଧେଇବାକୁ ପାଟି କରନ୍ତି, ଗାଧା ଗାଧା ଗାଧା, କାହିଁ ସେମିତି ହଉଛ, ଗାଧେଇବା ତ ରୁହ ବ୍ୟସ୍ତ, ଏମିତି ହୁଏ ଆଉ କ'ଣ।
ଏବେ ରୋଜଗାର କଲା ପରେ ସେ ଟଙ୍କାର କେତେ ପ୍ରତିଶତ ଆପଣ ଆଣିକି ମା କି ବାବାଙ୍କ ହାତରେ ଦିଅନ୍ତି?
ଦେଖନ୍ତୁ, ଯାହା ବି ଆସେ, ମୁଁ ପ୍ରଥମ ମୋର ଖର୍ଚ୍ଚ ହେଉଛି ମୁଁ ଗୋବଂଶ ପାଇଁ, ଗୋମାତାଙ୍କ ପାଇଁ ଖର୍ଚ୍ଚ। ତାଙ୍କ ଖର୍ଚ୍ଚଟା ମୋ ପାଇଁ ଖର୍ଚ୍ଚ ନୁହଁ, ତାଙ୍କ ପ୍ରତି ମୁଁ ଗୋଟେ ଚଢ଼ାଏ, ମୋର ସମର୍ପଣ ସେଟା, because ତାଙ୍କର ଆଶୀର୍ବାଦ ନଥିଲେ ହୁଏତ ମୁଁ କିଛି କରିନଥାନ୍ତି।
କେତେ ଗୋମାତାଙ୍କର ସେବା ଆପଣ?
ଆମର ଘରେ ଗୋଟେ ରୁଲ୍ ଅଛି। ସେ ରୁଲ୍ ହେଉଛି ଆମେ ଯାହା ବି ଇନକମ୍ ଯାହାର ହବ, ତାର 10% ଆଖି ବନ୍ଦ କରିକି ଗୋମାତାଙ୍କ ପାଇଁ, ଗୋ ସେବା ପାଇଁ।
ଗୋମାତାଙ୍କ ମାନେ କେବଳ ଯୋଉମାନେ ଗୃହପାଳିତ ନା ଯୋଉମାନେ
ଗୋ ସେବା, ଗୋ ସେବା, ଗୋମାତା କହିବାକୁ ଗଲେ ସମସ୍ତେ।
ଯୋଉମାନେ ରାସ୍ତାରେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି,
ସମସ୍ତଙ୍କ ପାଇଁ। ପ୍ଲସ୍ ଗୋଶାଳା ଆମର ଅଛି। ଗୋଶାଳା।
କେତେ ଗାଈ ରଖିଛନ୍ତି?
ଦେଖନ୍ତୁ, ଆମର ଟୋଟାଲ ହେଉଛି 6ଟା ଗୋଶାଳା। ତା ଭିତରେ କେତେ ଗାଈ ଅଛନ୍ତି ମୁଁ ଗଣିଲେ କେତେ, ବହୁତ ଅଛନ୍ତି।
ବାବା କ'ଣ କରନ୍ତି ଆପଣଙ୍କର?
ବାବା LICରେ ହାୟର ଗ୍ରେଡ୍ ଆସିଷ୍ଟାଣ୍ଟ ଅଛନ୍ତି।
ମାମା?
ମାମା ହାଉସ୍ ୱାଇଫ୍, ମାମା ହାଉସ୍ ୱାଇଫ୍।
ଆଉ କିଏ କିଏ ଘରେ?
ଆଉ ମାମା ଘରେ ମୋ ଜେଜେମା ଅଛନ୍ତି, ମାମା, ବାପା, ସାନ ଭାଇ ଆଉ।
ମାନେ ଦୁଇ ପୁଅ ଆପଣ। ଆଚ୍ଛା, ଆପଣ ଯେତେବେଳେ ଏଇ ଯେଉଁ ଗୋ ସେବା କରୁଛନ୍ତି, ଏ ଚିନ୍ତାଧାରା କେବେଠାରୁ ମାଇଣ୍ଡରେ ପଶିଲା? ଯେମିତି ଗୀତ ଆପଣ ପିଲାବେଳୁ?
ସେଇଟା ନାଇଁ, ସେଇଟା ପିଲାବେଳୁ ପଶିନଥିଲା। ସେଇଟା ହେଉଛି ମୋ ବାପା ଭଗବତ ଶାସ୍ତ୍ର ପଢ଼ିଥିଲେ, ଭଗବତ ଗୀତା ପଢ଼ିଲେ, ଧୀରେ ଧୀରେ ବାପା ସେ ଜିନିଷକୁ ଜାଣିଲେ, ଦେନ୍ ସେ ଆମମାନଙ୍କୁ ବୁଝେଇଲେ। ବୁଝେଇବା ପରଠୁ ତାପରେ ଆମ ଘରେ ଯେତେବେଳେ ଗୋମାତା ଆସିକି ରହିଲେ, ନନ୍ଦୀ ଆସିକି ରହିଲେ, ତାଙ୍କ ସହିତ ଆମେ ବସିଲୁ, ଆମେ ତାଙ୍କକୁ ଧରିଲୁ, ଗେହ୍ଲା ହେଲୁ, ସେଇଟା ଅଟୋମେଟିକ୍ ଆସିଗଲା। ସେ ଭଲ ପାଇବାଟା ଅଟୋମେଟିକ୍ ଆସିଗଲା। ସେ ମୁହୂର୍ତ୍ତ ଗୁଡ଼ାକ ହେଉଛି ମାନେ ବହୁତ ଭଲ ପାଇବା ଆସିଗଲା, ମାନେ ସେଟା କହିହେବନି, ଇମୋସନାଲ୍ ହେଇଯିବ ଯଦି କହିବି, because Nandini ଥିଲା ଆମର ପ୍ରଥମ ଗୋମାତା ନନ୍ଦିନୀ, ଦେନ୍ ନନ୍ଦୀ ଜଣେ ଆସୁଥିଲେ, ସେ ଦୁଇ ଜଣ ଆମ ଘରକୁ ସୁଧାରିଛନ୍ତି। ସେ ଦୁଇ ଜଣ, ତାଙ୍କ ଆଶୀର୍ବାଦ। ନନ୍ଦିନୀ ହଠାତ୍ ଚାଲିଗଲା, ତା ଦେହ ଖରାପ ଯୋଗୁଁ ସେ ଚାଲିଗଲା। ବଟ୍ ସିଏ ଚାଲିଗଲା ଏଥିପାଇଁ, ସିଏ ତ ଗଲା ଗଲା, ସିଏ ଆମ ଘରୁ ବହୁତ ଖରାପ ଜିନିଷ ନେଇକି ପଳେଇଲା ନନ୍ଦିନୀ। ନନ୍ଦୀ ବାବା ବି ସେୟା ହିଁ କରିଥିଲେ। ଦେନ୍ ସୁରଭି, ନନ୍ଦିନୀର ଝିଅ, ଦେନ୍ ତୁଳସୀ, ତୁଳସୀକୁ ବି ଆଣିଥିଲୁ ଆମେ ଘରକୁ, ସେବା କରୁଛୁ, ଏବେ ବି ଅଛି। ସୁରଭିର ଏଇ ରିସେଣ୍ଟ ମେ 14, କାଲି ଥିଲା ନା, ମେ 14 କାଲି, ସରି, ମେ 13 ଦିନ ରାତି ଅଧରେ ସିଏ ଗୋଟେ ବେବିକୁ ଜନ୍ମ ଦେଇଛି। ଗୋଟେ ନନ୍ଦୀକୁ ଜନ୍ମ ଦେଇଛି, ହଁ।
ନା, ଗୋଟେ ନୂଆ ସଦସ୍ୟ।
ତା ନାଁ ହେଉଛି ମଙ୍ଗଲୁ। ମଙ୍ଗଳବାର ଯେହେତୁ ରାତିରେ ଜନ୍ମ।
ଏସବୁ ନାମକରଣ କିଏ କରନ୍ତି, ବାବା ମାମା କରନ୍ତି ନା?
ମୁଁ, ମୋ ଭାଇ କରେ ପ୍ରାୟ।
ସମସ୍ତେ ମିଶିକି?
ସେଟା ମୋ ଭାଇର ମୋର ପ୍ଲାନ୍ ଥିଲା। ତ ବାସ୍, ଗୋ ସେବାଟା ଦେଖନ୍ତୁ, ଆମେ ଆମ ପ୍ରତ୍ୟେକଟି ଶାସ୍ତ୍ର ଦେଖିବୁ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଯେଉଁଠି ଅଛନ୍ତି, ଭଗବାନ ଶିବ ଠାକୁର ଅଛନ୍ତି, ସେଠି ନନ୍ଦୀ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେଉଁଠି ଅଛନ୍ତି, ଭଗବାନ ବିଷ୍ଣୁ ଯେଉଁଠି ଅଛନ୍ତି, ସେଠି ଗୋମାତା ଅଛନ୍ତି। ତ ଗୋମାତା ହେଉଛନ୍ତି ମାନେ ପ୍ରତ୍ୟେକଟି ଦେବାଦେବୀ ତାଙ୍କ ଭିତରେ ଅଛନ୍ତି। ତ ତାଙ୍କୁ ପୂଜା କରିବା ଯାହା, ଆମେ ସବୁ ତୀର୍ଥସ୍ଥାନ ଯିବା ସେଇଆ। ତ ତାଙ୍କୁ ବି ଆମେ ପୂଜା କରୁଛୁ।
ମୁଁ ଟିକେ ଆପଣଙ୍କ ବ୍ୟକ୍ତିଗତ ଲାଇଫ୍ ବିଷୟରେ ଜାଣିବାକୁ ଚାହିଁବି। ଆପଣ ନିଜେ ନିଜକୁ ସାଟିସ୍ଫାଏ କରିବା ପାଇଁ କ'ଣ କରନ୍ତି?
ନିଜେ ନିଜକୁ ସାଟିସ୍ଫାଏ କରିବା ପାଇଁ ମୁଁ ମ୍ୟୁଜିକ୍ କରେ ପ୍ରାୟ।
ଯେତେବେଳେ ଭାବି ନିଅନ୍ତୁ କେତେବେଳେ ଆପଣ ଆଗ୍ରେସିଭ୍ ଅଛନ୍ତି ବା ଟିକେ ରାଗ ହେଇକି ଅଛି, କୌଣସି ଗୋଟେ କାରଣରୁ ହଉ ବା କାହା ଉପରେ ଅଭିମାନ ଅଛି, ଗାଳି କରିବାକୁ ଇଚ୍ଛା ହଉ, ସେ ସମୟରେ କ'ଣ କରନ୍ତି?
ଖାଏ।
ଖାଇଦିଅନ୍ତି?
ବହୁତ ଖାଇବା ହେଇଛି। ଅନେଷ୍ଟଲି ମୁଁ ଖାଇବା ବହୁତ ବଢ଼ିଯାଏ ସେ ଟାଇମ୍ରେ। ଯଦି ମୋର ରାଗ ଚିଡ଼ୁଥିବ, ମୁଁ ୟା ତ ଖାଇବା ଅଧିକା ହେଇଯାଏ, ୟା ତ ଥଣ୍ଡା ପାଣି ପିଇଦିଏ ବହୁତ, ସେଇଟା ହେଇଯାଏ।
ଅଜା।
ସେଇଟା ହୁଏ। ୟା ତ ମୁଁ ଘରେ ଡିମାଣ୍ଡ କରିଥିଲି ମୁଁ ପଖାଳ ଖାଇବି, ଏମିତି ଟିକେ ହୁଏ ନା। ଘର ବି ଦେଖନ୍ତୁ, ଗୋଟେ ଘର ଭିତରେ ସବୁ କେବେ କେମିତି ଝଗଡ଼ା ମଗଡ଼ା ହୁଏ ସେମିତି, ସେଇଟା ଛୋଟ ମୋଟ ଜିନିଷ, ସେମିତି କିଛି ନାହିଁ।
ସାନ ଭାଇ କେବେ ଗାଳି କରୁଛନ୍ତି?
ଆଉ ବାଡ଼ା ପିଟା ବହୁତ ତାର ମୋର ବହୁତ ଥର। ମୋ ସାନ ଭାଇ, କିନ୍ତୁ ମୋ ସାନ ଭାଇ ମୋ ଛୁଆ, ସିଏ ମୁଁ ତ ବହୁତ ଭଲ ପାଏ। ମୋ ନିଜ ଛୁଆ, ମୋ ନିଜ ପୁଅ ଭଳି ତାକୁ ଭଲ ପାଏ। ଆଣ୍ଡ ସାନ ଭାଇ ଆଉ କ'ଣ, ମାନେ ସିଏ ମୋର ସବୁ କିଛି କହିବାକୁ ଗଲେ, ମୋ ଷ୍ଟ୍ରେନ୍ଥ ପ୍ରପର, ସେ ମୋ ଷ୍ଟ୍ରେନ୍ଥ।
କେବେ ଲଭ୍ ହେଇଛି ଲାଇଫରେ?
ସେଇଟା ବହୁତ ପୁରୁଣା କଥା।
ମାନେ ଏବେ କଣ୍ଟିନ୍ୟୁ ଚାଲିଛି ତ?
ନା।
ଆଚ୍ଛା, ମାନେ ୱାନ୍ସ ଅପନ୍ ଟାଇମ୍ ହେଇଥିଲା love?
ହଁ, ୱାନ୍ସ ଅପନ୍ ଏ ଟାଇମ୍।
ହଁ, ଏବେ କାହା ପ୍ରତି ସେମିତି?
ନା, ଏବେ କିଛି ନାହିଁ।
ଆଟ୍ରାକ୍ସନ୍?
ନା, ଏବେ କିଛି ନାହିଁ, ଏବେ କିଛି ନାହିଁ।
କିଛି ନାହିଁ।
ଏବେ ଏବେ ଯାହା ଉପରେ କ୍ରସ୍ ଅଛି ସେ ତ ବାହା ହେଇସାରିଛନ୍ତି।
Only focus,
ତାଙ୍କୁ ତ ଦେଖା କରିକି ଆସିଲି ଏବେ ନା। ତାଙ୍କ ସେ ଅଲ୍ ଟାଇମ୍ କ୍ରସ୍ ଶ୍ରେୟା ଘୋଷାଲ ଦିଦି। ତାଙ୍କୁ ଯେତେବେଳେ ମୁଁ ଦେଖିଦେଲି ନା, ମାନେ ତାଙ୍କ ପ୍ରତି କ'ଣ ନା, ମୁଁ ଲତା ମଙ୍ଗେଶକରକୁ ମୁଁ ଶୁଣୁଥିଲି, ଲତା ମଙ୍ଗେଶକରଙ୍କୁ ମୁଁ ପୂଜା କରେ ଲିଟରାଲି। ସେ ସେଇଭଳିଆ, ସେ ମହିୟସୀ ମହିଳା ସେ ଜଣେ ଥିଲେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ସେ ଏତେ ବଡ଼ ନାଁ। ତାଙ୍କୁ ଦେଖିବାର ବହୁତ ଇଚ୍ଛା ଥିଲା, ଯେଉଁଟା ମୁଁ ଦେଖିପାରିନଥିଲି। ଇଭେନ୍ ସେ ଭୁବନେଶ୍ୱର ଆସିଲେ ସେଠି ବି ତାଙ୍କୁ ଦେଖିପାରିନଥିଲି। ତାପରେ ଲତାଜୀଙ୍କ ପରେ ଯଦି ମୋତେ ଆଉ କାହା ଭିତରେ ଲତାଜୀ ଦେଖାନ୍ତି, ସେ ହେଉଛି ଶ୍ରେୟା ଦିଦି। ମୁଁ ଲତାଜୀ ଆଉ ଶ୍ରେୟା ଦିଦି, ମୁଁ ଲିଟରାଲି ତାଙ୍କ ଭକ୍ତ କହିବାକୁ ଗଲେ। ସେ ଜଣେ ବହୁତ ପୂଜା କରେ। ଆଣ୍ଡ ଯେଉଁଦିନ ତାଙ୍କୁ ମୁଁ ଦେଖିଥିଲି, ମୁଁ ଗାଇବା ଆଗରୁ ବହୁତ କାନ୍ଦିଥିଲି। ମୁଁ ପାଇଗଲି, ଲତାଜୀଙ୍କୁ ପାଇଗଲି, ଏମିତି ଫିଲ୍ ହେଇଥିଲା।
ଏକଥା ଜାଣିଛନ୍ତି ଶ୍ରେୟା ଘୋଷାଲ?
ହଁ, ଶ୍ରେୟା ଦିଦିଙ୍କୁ ବହୁତ ଥର କୁହେ ଆଣ୍ଡ ସେ ମୋତେ ବହୁତ ଥର ହଗ୍ କରିଛନ୍ତି, ବହୁତ ଥର ଥିଏଟର ରାଉଣ୍ଡ ବି ମୋତେ ହଗ୍ କରିଛନ୍ତି। ବହୁତ ଥର ଯେତେବେଳେ ଦେଖା ମୁଁ ତାଙ୍କୁ ହଗ୍ କରେ। ମୋତେ ଏମିତି ଲାଗେ ଭଗବାନ ମାନେ ସ୍ୱୟଂ ମା ସରସ୍ୱତୀ ମୋତେ ହଗ୍ କରୁଛନ୍ତି।
ହୁଁ ହୁଁ
ଲତା ଦିଦିଙ୍କୁ ବହୁତ ଭଲ ପାଏ, ଶ୍ରେୟା ଦିଦିଙ୍କୁ ବହୁତ ଭଲ ପାଏ। କହିବାକୁ ଗଲେ ସିଏ ମୋର ଅଲ୍ ଟାଇମ୍ କ୍ରଶ୍ ଶ୍ରେୟା ଦିଦି।
ବେଶୀ ଟ୍ରାଭେଲ୍ କରିବାକୁ ଭଲ ଲାଗେ ନା?
ଟ୍ରାଭେଲ୍।
ବେଶୀ ଟ୍ରାଭେଲ୍, ରେଷ୍ଟ ନେବାକୁ ବେଶୀ ଭଲ ଲାଗେ?
ମୋତେ ଟ୍ରାଭେଲିଂ ବେଶୀ ପସନ୍ଦ। ଏଇ ମୁଁ ତ ଏବେ ଏବେ ମୋଟା ହେଇଯାଇଛି।
ଏକ୍ସପ୍ଲୋର କ'ଣ କ'ଣ ଟ୍ରାଭେଲ୍ ଆପଣ କେବେ ଏକ୍ସପ୍ଲୋର କରନ୍ତି କି ଯେ?
ହଁ, ମୁଁ ଯୁଆଡ଼େ ଯାଏ, ମୁଁ ଧର ଏବେ ଯେମିତି ଗ୍ରେଟର ନୋଏଡ଼ା ଫାର୍ଷ୍ଟ ଟାଇମ୍ ଗଲି, ଗ୍ରେଟର ନୋଏଡ଼ାରେ ମୁଁ ମୋର ଯେ ଟିମ୍ ଅଛି, ପ୍ରଥମ କଥା ମୋର ଷ୍ଟୁଡେଣ୍ଟସ୍ ବି ଅଛନ୍ତି ତା ସେ ଟିମ୍ ଭିତରେ, ତାଙ୍କ ସହିତ କିଛି କିଛି ଜାଗା ଗଲି ସେଠି ବୁଲିବାକୁ। ଗ୍ରେଟର ନୋଏଡ଼ାରେ ତ ସେମିତି କିଛି ନାହିଁ, ଡେଲି ଗଲି। ଡେଲି ଆଗରୁ ଯାଇଥିଲି, ବଟ୍ ଡେଲି ଯିବାର ଇଚ୍ଛା ଅଛି, ଡେଲି ଗଲି। ସେଠି ଆଗ୍ରା ଯିବାର ଅଛି, ବୃନ୍ଦାବନ ଯିବାର ପ୍ଲାନ୍ ଅଛି। ମୋତେ ବହୁତ ଭଲ ଲାଗେ ଟ୍ରାଭେଲିଂ କରିବା ପାଇଁ, ବହୁତ ଭଲ ଲାଗେ। ମୁଁ ଏବେ ରିସେଣ୍ଟଲି ଯେଉଁ ସୁଟିଂ ସେଡ୍ୟୁଲ୍ ଏତେ ଏପଟ ସେପଟ ହେଲା, ଇଏ ହେଲା, ସେଥିପାଇଁ ମୁଁ ଟିକେ ମୋର ଥାଇରଏଡ଼ ଫାଇରଏଡ଼ ବାହାରିକି ଟିକେ ମୋଟା ମୋଟା ସୋଟା ହେଇଗଲି। ନହେଲେ ଏବେ ଥାଇରଏଡ଼ ବି କମିଯାଇଛି। ଏବେ କେବଳ ମୁଁ ୱେଟ୍ ଉପରେ ଧ୍ୟାନ ଦେଉଛି।
ୱେଟ୍ ଲସ୍।
କିନ୍ତୁ ତା ଭିତରେ ବି ମୋର ଜର୍ଣ୍ଣି ଚାଲିଛି। ଟ୍ରାଭେଲିଂ ମୋତେ ବହୁତ ପସନ୍ଦ।
ଏତେ ସକ୍ସେସ୍ ହେଲା ପରେ ମୁଁ ଟିକେ ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆପଣ ପୁରା ଶ୍ରେୟ କାହାକୁ ଦେବେ ଆଉ ଯାହାଙ୍କୁ ଶ୍ରେୟ ଦେବେ ତାଙ୍କୁ କ'ଣ କହିବାକୁ ଚାହିଁବେ?
ସମ୍ପୂର୍ଣ୍ଣ ଶ୍ରେୟ ମୁଁ ଦେବି ମୋ ମା ନନ୍ଦିନୀକୁ ଆଉ ମୋ ନନ୍ଦୁ ବାବାଙ୍କୁ ଆଉ ମୋ ତୁଳସୀ ସୁରଭିକୁ। ବାପା ମା ତ ଓଭିୟସଲି, କିନ୍ତୁ ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କୁ ଦେବି, because ଯଦି ସିଏ ନଥାନ୍ତେ ଆଜି ହୁଏତ ମୁଁ ଏ ସୋପାନରେ ନଥାନ୍ତି।
ସୋପାନରେ ନଥାନ୍ତେ।
ସିଏ ମୋ ପାଇଁ, ମୋ ପରିବାର ପାଇଁ ଯାହା କରିଛନ୍ତି, ନିଜ ଜୀବନ ବି ସେ ତ୍ୟାଗ କରିଛନ୍ତି ଆମ ପାଇଁ। ନନ୍ଦିନୀ ହେଉଛି ମୋ ମା, ନନ୍ଦୁ ବାବା ହେଉଛନ୍ତି ମୋ ବାପା ଭଳିଆ। ଆଉ ସିଏ ସେଇଭଳିଆ ହିଁ ଆମକୁ ଗାଇଡ଼ କରିଛନ୍ତି, ସେଇଭଳିଆ ମୋ ବାପା ମାଆଙ୍କୁ ବି ରଖିଥିଲେ, ସେଇଭଳିଆ ସେ ମୋତେ ବି ରଖିଥିଲେ। ସେଥିପାଇଁ ଯାହା ଆଜି ଅଛି ମୁଁ ତାଙ୍କରି ପାଇଁ ଅଛି। ଆଉ ତାଙ୍କୁ ମୁଁ ଯେତେ ମୁଣ୍ଡିଆ ମାରେ, ଗୋଡ଼ ଧରେ, ଯାହା କରେ, କିନ୍ତୁ ମୋର ସେତିକି ବି ଔକାତ ନାହିଁ ତାଙ୍କ ଆଗରେ। ନନ୍ଦିନୀ ବହୁତ କିଛି କରିକି ଯାଇଛି। ନନ୍ଦୁ ବାବା ଏମିତି ଥିଲେ ନା, ମୁଁ ଆଖି ଭରି ଆସୁଛି ଏସବୁ କହିଲା ବେଳକୁ। ନନ୍ଦୁ ବାବା ଏମିତି ଥିଲେ, ସେ କେବେ ଘରର ଖୁସି ମୁହୂର୍ତ୍ତରେ ସେ ଆସନ୍ତିନି, କଷ୍ଟ ପଡ଼ିଥିବ ମାନେ ସେ ଆସି ପହଞ୍ଚୁଥିବେ। ସେ ଛିଡ଼ା ହେବେ, ଅଧଘଣ୍ଟାରେ ସେ କଷ୍ଟ ଦୂର ହେବ, ଅଧଘଣ୍ଟା ଭିତରେ। ଦେନ୍ ଆମେ ଘରକୁ ସେ, ଆପଣ ବିଶ୍ୱାସ କରନ୍ତୁନି, କରିବେନି, ସେ ଘରକୁ ଆସିବେ, କେଉଁଠୁ ଆସିବେ ଜଣା ନାହିଁ, ହଠାତ୍ ଆସିବେ। ମାନେ ଧର ଏଇଠି ଆମେ ଛିଡ଼ା ହେଇଛେ ନା, ସେଇଠି ଆମ ଗଳି, ସେ ଏଇଠୁ ଘରେ ଠିକ୍ଠାକ୍ ହେଇଗଲା, ସେ ଗଳି ପର୍ଯ୍ୟନ୍ତ ସେ ଯାଇଥିବେ, ଆପଣ ତାଙ୍କ ପଛରେ ପଛରେ ଯିବେ, ଆଉ ପାଇବେନି, ପାଇବେନି, କୁଆଡ଼େ ପଳେଇଥିବେ।
ପାଇବେନି।
ଧୀରେ ଧୀରେ ଚାଲି ଚାଲି ଯିବେ, ସେଇ ଗଳି ପର୍ଯ୍ୟନ୍ତ ଯିବେ, ଆପଣ ଦୌଡ଼ିକି ବି ଯିବେ, ସେ ଗଳିରୁ ସେ ମୋଡ଼ି ଯିବେ, ଆପଣ ଗଳିରୁ ସେ ନଥିବେ। ଆପଣ ଆମେ ଗଳି ସାରା ଖୋଜନ୍ତୁ, ପାଇବେନି ଆଉ। ତାଙ୍କ ଶେଷ ମୁହୂର୍ତ୍ତରେ ସେ ଯେତେବେଳେ ଆସିଥିଲେ ଘରକୁ, ମୋ ବାପା ଠିକ୍ ହେଇଗଲେ, ସେ ପଳେଇଲେ, ଆଉ ସେ ଆସିଲେନି। ଜଣାପଡ଼ିଲା ଯେ ସେ ଦେହାନ୍ତ ହେଇଯାଇଛି ତାଙ୍କର। ଆମ ଘର ସାମ୍ନାରେ ବି ସେ ଦେହାନ୍ତ ହେଲାନି ତାଙ୍କର, କାହିଁକିନା ସେ ଚାହିଁଲେନି କି ଆମ ଉପରେ କିଛି କଷ୍ଟ ପଡ଼ୁ।
କଷ୍ଟ ପଡ଼ୁ।
ସେମିତି ଥିଲେ। ଆମେ ତ ତାଙ୍କୁ ଦେଖିଲେ ଲାଗେ କି ସ୍ୱୟଂ ମହାଦେବ ଅଛନ୍ତି ଆମ ଘରେ। ସେ ସେମିତି ଛିଡ଼ା ଯେମିତି ହୁଅନ୍ତି ନା ଆମ ଘର ସାମ୍ନାରେ, ଏମିତି ଲାଗେ କି ଜଣେ ତପସ୍ୱୀ ଛିଡ଼ା ହେଇଛି, ସେଇଭଳିଆ ଜଣେ ଛିଡ଼ା ହେଇଛନ୍ତି। ଆଉ ସତ କଥା କହିବାକୁ ଗଲେ ମୁଁ ମୂର୍ତ୍ତି ପୂଜାରେ ମୁଁ ବିଶ୍ୱାସ କରେନି, ଆମେ ବିଶ୍ୱାସ କରେନି।
ମାନେ ଜିଅନ୍ତା ଦେବତା ବୋଲି।
ମୁଁ ଯାହା ପାଖରେ ରହୁଛି, ସେଇଠି ସବୁ ଦେବାଦେବୀ ମୋତେ ସବୁ ତୀର୍ଥ ମିଳିଯାଆନ୍ତି। ମୁଁ ସେଥିପାଇଁ ମୂର୍ତ୍ତି ପୂଜା ମୁଁ ସିରିୟସଲି ବିଶ୍ୱାସ କରେନି। ମୁଁ କାହାକୁ ମନା ବି କରେନି, ଯେହେତୁ ଆମ ଧର୍ମରେ ମୋ ଚିନ୍ତାଧାରା ସେଟା।
ଆପଣଙ୍କ ଚିନ୍ତାଧାରା ଆପଣ
ମୁଁ କାହିଁକି ନା ମୁଁ ଗୋମାତାଙ୍କୁ ପୂଜା କରୁଛି, ମାନେ ମୁଁ 33 କୋଟି, କୋଟି ମାନେ କରୋଡ଼ ନୁହଁ ସେଠି, କୋଟି ମାନେ ହେଉଛି ଗ୍ରେଟ୍ ଗଡ୍ସ, 33 ଗ୍ରେଟ୍ ଗଡ୍ସ। ମୁଁ ତାଙ୍କୁ ପୂଜା କଲି, ସବୁ ତୀର୍ଥ ବୁଲିଗଲି। ଗୋଟେ ଗୋମାତାଙ୍କୁ ବା ନନ୍ଦୀଙ୍କୁ ଆମେ ଯଦି ଭ୍ରମଣ କରୁଛେ, ଚାରି ଧାମ ଆମେ ଭ୍ରମଣ କରିଦେଉଛେ। ଗୋଟେ ଗୋମାତା ବା ନନ୍ଦୀଙ୍କର ତଳେ ଯଦି ଆମେ ଗୋଟେ ଥର ଏମିତି ନଇଁକି ଯାଉଛେ, ଆମର ହେଇଗଲା, ଆମର ଆଉ କିଛି ଦରକାର ନାହିଁ। ଆଉ ସେତିକି କରିକି ମୁଁ ଲାଇଫରେ ଯାହା ପାଇଛି।
ମୁଁ ଗୋଟେ ଥର କାଲକାଟା ଯାଇଥିଲି। କାଲକାଟାରେ ଗୋଟେ ଗୋଶାଳା ଅଛି, ବିରାଟ ବଡ଼ ଗୋଶାଳା, ବହୁତ ବଡ଼ ବଡ଼ ଗାଈ ଅଛନ୍ତି। ମାନେ ମୁଁ ଦେଖି ଭାରି ଖୁସି ଲାଗିଲା ଯେ ମାନେ ଏତେ ଆରାମରେ ସେମାନଙ୍କୁ ରଖିଛନ୍ତି ଏବଂ ଏତେ ପ୍ରକାରର ଗାଈ ଅଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଓଡ଼ିଶାରେ କାହିଁକି ଗୋଟେ ସେଇଭଳିଆ ଗୋଟେ ଗୋଶାଳା କରିପାରୁନେ, ଗୋଟେ ସଂରକ୍ଷଣ କରିପାରୁନେ?
ଅବିକା ହେଇ ହେଇ ଯାଉଛି।
ଏବେ ଧୀରେ ଧୀରେ ହେଉଛି ସତ, କିନ୍ତୁ ସେ ଷ୍ଟେପ୍ଟା ଆମେ ଯଦି ବହୁତ ଆଗରୁ ନେଇଥାନ୍ତେ, ଆଜି ହୁଏତ ଆମେ ମଧ୍ୟ କାଲକାଟା ଭଳି ଲୋକ ଆଉ ଦେଖିବାକୁ ଆସୁଥାନ୍ତେ ଯେ ଗୋଶାଳାରେ କେମିତି ଗାଈ ଅଛନ୍ତି, କୋଉ ପ୍ରଜାତିର
ସେଇଟା ହେଉଛି। ଆଣ୍ଡ ସେଇଟା ମୋ ବାପା ହିଁ ସେଇଟା କରୁଛନ୍ତି ଧୀରେ ଧୀରେ। ବାସ୍ ଏତିକି କହିବି କି ମୁଁ ଯାହା ବି ଅଛି ମୋ ନନ୍ଦୀ ବାବା ପାଇଁ ଅଛି, ମୋ ନନ୍ଦିନୀ ପାଇଁ ଅଛି, ଆଉ ମୋ ସୁରଭି ତୁଳସୀ ପାଇଁ ଅଛି, ବାସ୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଲାଇଫ୍ର ଜର୍ଣ୍ଣି ଏବଂ ଲାଇଫ୍ର ଏ 360 ଡିଗ୍ରୀ ସର୍କଲ୍ ଭିତରେ ମଣିଷ କେତେ ପ୍ରକାର ଝଡ଼ ଝଞ୍ଜା ସହେ ଏବଂ ତା ଉପରେ କେତେ ଆଶୀର୍ବାଦ ଥାଏ, ପରିବାରର ଆଶୀର୍ବାଦ ହେଉ, ଭଗବାନଙ୍କ ଆଶୀର୍ବାଦ ହେଉ, ବା ଯେଉଁଭଳି ଭାବରେ କହିଲେ ବିଶ୍ୱଜିତ ଓଝା ଯେ ତାଙ୍କର ଯେମିତି ନନ୍ଦୀ ବାପା ଏବଂ ମା ଥିଲେ, ସେମାନେ ଯେଉଁଭଳି ଭାବରେ ଅସୁବିଧା ସମୟରେ ଛିଡ଼ା ହେଇଛନ୍ତି ଏବଂ ଅନେକ ପ୍ରକାର ବାଧାବିଘ୍ନକୁ ଏଡ଼ାଇ ଦେଇଛନ୍ତି ଏବଂ ତାକୁ ବାଦ ଦେଲା ପରେ ଲାଇଫ୍ର ଯେଉଁ ଜର୍ଣ୍ଣି ଥିଲା, ଏଠୁ ଇଣ୍ଡିଆନ୍ ଆଇଡଲ୍ ପର୍ଯ୍ୟନ୍ତ ସୋ ଏବଂ ଗୋଟିଏ ସ୍ୱତନ୍ତ୍ର ପରିଚୟ କମେଇବା ଏବଂ ସେ ପରିଚୟ ଯାହା ବିଗତ ଦିନରେ ଥିଲା ବା ଯେତେବେଳେ ସୋସାଇଟି ଭାବୁଥିଲା ଯେ ନାଇଁ, ଏ ପ୍ରଫେସନ୍ ବା ଇଏ ଯେଉଁ ରହିଛି ନିଜ ନିଶା ରହିଛି ନିଜର, ସେ ନିଶା ବୋଧହୁଏ ବଞ୍ଚିବା ପାଇଁ ବା ପେଟ ପୋଷିବା ପାଇଁ ସହାୟକ ହେବ ନାହିଁ, କିନ୍ତୁ ସେଥିରେ ତାକୁ ପୁରା ପରିବର୍ତ୍ତନ କରି ଦେଖାଇଛନ୍ତି ଏବଂ ପ୍ରମାଣିତ କରି ଦେଖାଇଛନ୍ତି ଯେ ନାଇଁ, ଯଦି ଇଚ୍ଛା ଶକ୍ତି ଅଛି, ଯଦି ଆତ୍ମବିଶ୍ୱାସ ଅଛି, ଯଦି ନିଜ ଭିତରେ କରି ଦେଖାଇବାର କ୍ଷମତା ସକ୍ଷମତା ଅଛି, ତାହେଲେ ସବୁ ଜିନିଷ ସମ୍ଭବ। କେବଳ ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ଭରସା ଏବଂ ନିଜ ଉପରେ ଅଧିକ କଣ୍ଟ୍ରୋଲ ରହିବାର ଆବଶ୍ୟକତା ଅଛି, ଯାହାଫଳରେ ଆପଣ ସେ ସଫଳତା ପାଇପାରିବେ। ସେଇ କଥା ହିଁ କହୁଥିଲେ ଜ୍ୟୋତିପ୍ରକାଶ ଓଝା ଯେ କିଭଳି ଭାବରେ ଲାଇଫ୍ରେ ଅନେକ ଅବଷ୍ଟ୍ରାକଲ୍ ଆସେ, ବାଧାବିଘ୍ନ ଅନେକ ଆସେ, ଅନେକ ଲୋକ ଅନେକ କଥା କୁହନ୍ତି, ଅନେକ ଲୋକ ଗୋଡ଼ ବି ଟାଣନ୍ତି, କିନ୍ତୁ ତାପରେ ବି ଆଗକୁ ବଢ଼ିବାକୁ ପଡ଼ିବ ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ସମୟ ଦେଲେ ଏବଂ ବହୁତ ଗୁଡ଼ିଏ ଆଲୋଚନା କଲେ, ବହୁତ କଥା କହିଲେ, ବହୁତ ଇମୋସନାଲ କଥା ମଧ୍ୟ କହିଲେ। ଆଶା କରିବି ଦର୍ଶକମାନେ ସେ ସବୁ କଥା ଶୁଣିଲା ପରେ ସେମାନଙ୍କ ଭିତରେ ମଧ୍ୟ ଗୋଟିଏ ଭଲ ଚେତନା ଆସିବ, ସେମାନେ ଅନେକ ଲୋକ ମଧ୍ୟ ଗୋସେବା ପ୍ରତି ଆହୁରି ଆକୃଷ୍ଟ ହେବେ ଏବଂ ଆପଣଙ୍କ ଲାଇଫ୍ର ଜର୍ଣ୍ଣିକୁ ଶୁଣିଲା ପରେ ଅନେକ ପିଲା ବୋଧେ ବା ଅନେକ ଦର୍ଶକ ସେମାନଙ୍କ ଲାଇଫ୍ର ଜର୍ଣ୍ଣିକୁ ମଧ୍ୟ ସକ୍ସେସ୍ କରିବା ପାଇଁ ଆପଣଙ୍କୁ ଆଇଡଲ୍ ବୋଲି ମାନିବେ।
ନିଶ୍ଚିତ ନିଶ୍ଚିତ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆଜିର ପୋଡ଼କାଷ୍ଟରେ ଆମ ସହିତ ଅତିଥି ଥିଲେ ଜଣେ ଜଣାଶୁଣା ଚେହେରା ଏବଂ ଜଣେ ଗୀତିକାର ଏବଂ ଯାହାଙ୍କର ଇଚ୍ଛା ଯେ କିଭଳି ଭାବରେ ଆଗକୁ ବଢ଼ିବା ସହିତ ଓଡ଼ିଶାର ସଙ୍ଗୀତ ଜଗତକୁ ପରିବର୍ତ୍ତନ କରିବାର ଇଚ୍ଛା ମଧ୍ୟ ରହିଛି। ଯେହେତୁ ଓଡ଼ିଆ ପୁଅ, ଓଡ଼ିଆ ଜାତିର ପୁଅ ଏବଂ ରାଜ୍ୟ ଏବଂ ଦେଶ ସ୍ତରରେ ବା ନିଜର କଳାର ପରିଚୟକୁ ସେ ଉଜ୍ଜୀବିତ କରିଛନ୍ତି, ଆମେ ଆଶା କରିବୁ ଏବଂ ତାଙ୍କୁ ସାଧୁତା ଦେବୁ ଏବଂ ଆପଣଙ୍କୁ ବଧାଇ ମଧ୍ୟ ଜଣାଇବୁ ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଏମିତି ନାଁ ଆହୁରି ରୋଶନ କରୁଥାନ୍ତୁ ଏବଂ ଆମେ ଏମିତି ଆପଣଙ୍କୁ ଟିଭିରେ ଦେଖି ବା ଆପଣଙ୍କ ସୋ ଦେଖି ଖୁସି ହେଉଥାଉ। ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ପଡ଼କାଷ୍ଟକୁ ଏଇଠି ସାରୁଛୁ ଏବଂ ଅତିଥିଙ୍କୁ ବିଦାୟ ଦେଇ ଆପଣଙ୍କ ପାଖରୁ ମଧ୍ୟ ବିଦାୟ ନେଉଛୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।